ଭିଡିଓରେ ତମର ବହୁତ ସାରା ଭଲ ପାଇବା ଥିଲା ଆଉ ବହୁତ ସାରା କମେଣ୍ଟ ଥିଲା କି ସାର୍, ନେକ୍ସଟ PYQ series କେବେ ଆସିବ, କେବେ ଆସିବ? ପରୀକ୍ଷା ବହୁତ ପାଖାପାଖି ଆସିଲାଣି, ତ PYQ series ଆମେ ଲେଟ୍ କରିବାନି, ବହୁତ ଜଲ୍ଦି ଜଲ୍ଦି PYQ series ଆଣିଯିବା, ଯେମିତି କି ତମେ PYQ practice କରିବ ଆଉ ତମର ଗୋଟେ ଆଇଡିଆ ହେଇଯିବ ଯେ କୋଉ ଟାଇପର କୋଶ୍ଚିନ୍ ଆସୁଛି। ଆଉ ପିଲା ବହୁତ ମେସେଜ କରୁଛନ୍ତି, ସାର୍, କୋଶ୍ଚିନ୍ ଲେଭେଲ ଇଜି ରହୁଛି, ଇଜି ରହୁଛି, ଇଜି ରହୁଛି। ତ ମୁଁ ତାଙ୍କ ପାଇଁ କହିବାକୁ ଚାହୁଁଛି, କୋଶ୍ଚିନ୍ ଲେଭେଲ ମୁଁ ବନଉନି, ଇଏ ହଉଛି ତମ PYQ। PYQ ମତଲବ ପ୍ରିଭିୟସ ଇୟର କୋଶ୍ଚିନ୍, ଠିକ ଅଛି? ଯୋଉ ପ୍ରିଭିୟସ ଇୟରରେ ଯୋଉ ତମ ବଡ ଭାଇ ଭଉଣୀ ମାନେ ଏକ୍ସାମ ଦେଇଥିଲେ, ଇଏ ତାଙ୍କ କୋଶ୍ଚିନ୍। ତ ତାଙ୍କର ଲେଭେଲ ଯେମିତି ଥିଲା, ସେଇ ସେମ୍ କୋଶ୍ଚିନ୍ ମୁଁ ତମ କ୍ଲାସକୁ ଆଣୁଛି, ଠିକ ଅଛି? ତମ ପ୍ରାକ୍ଟିସ ପାଇଁ, ଠିକ ଅଛି? କ୍ଲାସ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ତମ ସାଙ୍ଗ ସାଥୀ ମାନଙ୍କୁ, ତମର ଯିଏ RI aspirant ଅଛି, ତମ ଯେ ଯୋଉ ଗ୍ରୁପରେ ତମେ ଅଛ, ଜଲ୍ଦି ଜଲ୍ଦି ଭିଡିଓକୁ ସେୟାର କର, ଯଦି ବହୁତ ମାତ୍ରା ପିଲା ଜଏନ କରିବେ ଆଉ ଏ ଭିଡିଓରୁ କିଛି ନା କିଛି ଲାଭ ଉଠେଇବେ ନା କିଛି ନା କିଛି ଶିଖିବେ, ଠିକ ଅଛି? ବହୁତ କନସେପ୍ଟ ନୂଆ ଅଛି, ବହୁତ କନସେପ୍ଟ ପିଲା ଜାଣିଛ, ତାକୁ କେମିତି ସ୍ପିଡଲି ଆପ୍ରୋଚ କରିପାରିବ ଏକ୍ସାମ ହଲରେ, ଆଉ ଏକ୍ସାମ ହଲରେ ମାଇଣ୍ଡସେଟ କେମିତି ଥିବା ଦରକାର ଗୋଟେ ପିଲାର, ଠିକ ଅଛି? ସବୁ କିଛି ଏଇ ଭିଡିଓରେ ଆମେ ଡିସ୍କସନ କରିବା। ଚଲ। ତ ରେଡି, ଷ୍ଟାର୍ଟ ତ ସିଓର କରିବା। ଚଲ, first question, 1, 2, 3, let's go. Good evening, good evening all. ଚଲ, ପ୍ରଥମ କ୍ୱେଶ୍ଚିନ୍ ଆସିଲା ଭେନ୍ ଡାଇଗ୍ରାମ, ଇଜି ଅଛି। ଚଲ, କ୍ୱେଶ୍ଚିନ୍ କି ଜଲ୍ଦି ଜଲ୍ଦି ଆନ୍ସର କର କ୍ୱେଶ୍ଚିନ୍ ର। स्टार्ट तो हो गया, बस तुम आंसर देना शुरू करो। Which is the reason donate Indian leader who are not singing in the following figure? ଯୋଉମାନେ କଣ ହେଇନଥିବେ, not singer, singer ତ ସିଙ୍ଗର ସର୍କଲ ରେ ସେ ନଥିବ, ତ ସିଙ୍ଗର ସର୍କଲ ରେ ଯୋଉମାନେ ଥିବେ ସେମାନଙ୍କୁ ଆମେ କାଟିଦବା। ଆଉ ସେ କଣ ହଉଥିବ ନା ଇଣ୍ଡିଆନ ଆଉ ଲିଡର ବି ଥିବ, ତ ଇଣ୍ଡିଆନ ସର୍କଲ ରେ ବି ଥିବ ଆଣ୍ଡ ଲିଡର ସର୍କଲ ରେ ବି ଥିବ। ସେମିତି କୋଉ ନମ୍ବରଟା ଅଛି ଯେ ଇଣ୍ଡିଆନ ସର୍କଲ ରେ ଥିବ ଆଣ୍ଡ ଲିଡର ସର୍କଲ ଥିବ? ଗୋଟେ ମାତ୍ର ମତେ ଦେଖାଯାଉଛି ଆନ୍ସର 2। ହଁ, answer 2, 2, answer 2, very good. ଚଲ, 4 ନୁହେଁ ପିଲେ, 2, ଠିକ ଅଛି? ସିଙ୍ଗର ହେଇନଥିବ, ଲିଡର ହେଇଥିବ ଆଉ ଇଣ୍ଡିଆନ ହେଇଥିବ। Next question. ଚଲ, very good, very good, very good. Next question, next. Next question. ପ୍ରଥମେ ଏଇ ଦିଟା ଭିତରେ ରିଲେସନ କାଢ, ତ ତାପରେ ସି ର ରିଲେସନ ଏଇ କୋଡ ଫଲୋ ଯାଇ କୋଉ ରିଲେସନ ଅପସନ ଲାଗିବ ତାକୁ ତମେ କାଢ। ଇମେଜ 1 ଆଣ୍ଡ B ଭିତରେ କୋଉ ରିଲେସନ ଅଛି ତାକୁ ପ୍ରଥମେ ଚିହ୍ନ। ଦେନ୍ ସେମିତି ସି ର ରିଲେସନ ଅପସନ ଡି ସହିତ କୋଉଟା ଖାପ ଖୁଆଇବ ଦେଖ। ଅପସନ ବି, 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 ବି ପ୍ରଥମେ ଦେଖ। ପ୍ରଥମେ ଅଛି ଏ ରମ୍ବସ, ଠିକ ଅଛି? ଇଏ ରମ୍ବସ ଅଛି, ବଟ୍ ଏଇ ରମ୍ବସ ଉପରେ କିଛିଟା ଟ୍ୱିଷ୍ଟ ହେଇଯାଇଛି। ଯଦି ରମ୍ବସକୁ ଆମେ ଟ୍ୱିଷ୍ଟ କରିବା, ସେ ଗୋଟେ ଆମକୁ କଣ ସ୍କୋୟାର ମିଳିଯିବ। ତ ରମ୍ବସ ଆଉ ସ୍କୋୟାର ମିଶିକି ଅଛନ୍ତି। ସେମିତି ଏଠି ଅଛି ଆମର ଟ୍ରାଙ୍ଗେଲ। ତ ଟ୍ରାଙ୍ଗେଲକୁ ଆମେ ଯେମିତି ବି ଟ୍ୱିଷ୍ଟ କରିବା, ଆମକୁ ସେଇ ଟ୍ରାଙ୍ଗେଲ ମିଳିବ। ତା ମାନେ ଟ୍ରାଙ୍ଗେଲ ଆଉ ଟ୍ରାଙ୍ଗେଲ ଭିତରେ କଣ ହେଇଥିବ ନା ମିଳନ ହେଇଥିବ। ତ ଏଇଭଳିଆ ଟ୍ରାଙ୍ଗେଲ ଆଉ ଟ୍ରାଙ୍ଗେଲ ଭିତରେ ଅପସନ 2 ରେ ମତେ ଏଇଭଳିଆ ଡାଇଗ୍ରାମ ଦେଖିବାକୁ ମିଳୁଛି। Option 2 is right. Then option, sorry, and question number 3, 1, 2, 3, go. ଚलो, again Venn diagram. Venn diagram ବହୁତ ସାରା କ୍ୱେଶ୍ଚିନ୍ ଆସୁଛି ପିଲେ, ମ୍ୟାକ୍ସିମମ୍ 2 ମାର୍କ ଧରିକି ନିଅ। ତ ପିଲେ ଯୋଉମାନେ ପ୍ରିପେୟାର କରୁଛ, ଭେନ୍ ଡାଇଗ୍ରାମ ଦେଖିକି ଯିବ, ଭେନ୍ ଡାଇଗ୍ରାମ ଇଜି ଅଛି, ମାର୍କ ଉଠେଇବା ବେଶୀ କ୍ୱେଶ୍ଚିନ୍ ତମର, ଠିକ ଅଛି? ଚલો, ଅପସନ ଆନ୍ସର 3 ର the following diagram, the triangle and the circle and the square representing, triangle କଣ represent କରୁଛି ନା ସାର୍ ଷ୍ଟୁଡେଣ୍ଟ, ଠିକ ଅଛି, student, and circle representing singer and square represent athletic. Then କଣ ପଚାରିଛି ଆମକୁ? Based on the above, which number the represent student? ସେ ଷ୍ଟୁଡେଣ୍ଟ ହେଇଥିବ, and who are singer, ସେ ସିଙ୍ଗର ବି ହେଇଥିବ, but not an athletic, but ସେ ଆଥଲେଟିକ ହେଇନଥିବ। ତା ମାନେ ଆଥଲେଟିକ ରେ ଥିବା ନମ୍ବର ଆମର କେବେ ବି ହୋଇପାରିବ ନାହିଁ। ତାହେଲେ ଆଉ କିଏ ହେଇପାରିବ? ଯିଏ ଟ୍ରାଙ୍ଗେଲରେ ଥିବ ଆଣ୍ଡ ମତେ ସର୍କଲରେ ବି ଦେଖାଯାଉଥିବ। ଏମିତି ନମ୍ବର ଗୋଟେ ମାତ୍ର ଅଛି ସାର୍, ସିଏ କିଏ ନା ସାର୍ 7, ଥାଲା ଫର ରିଜନ। ଚାଲ, 7 ଅପସନ କୋଉଠି ମତେ ମିଳିବ ନା 4 ରେ। ତ ପିଲେ, ଗୋଟେ କଥା କହୁଛି, ପିଲାମାନେ କେତେବେଳେ ଆନ୍ସର ଆମର 2 ଆସୁଛି ଭାରି, କେତେବେଳେ ଆନ୍ସର 3 ଆସୁଛି ଭାରି। ତ ପିଲାମାନେ କଣ ହୁଅନ୍ତି, ବହୁତ ଏକ୍ସାଇଟମେଣ୍ଟରେ କଣ କରନ୍ତି ନା ଆନ୍ସର 2 ମାରିକି ପଳାନ୍ତି। ବଟ୍ ସେଇ ଆନ୍ସର ନମ୍ବର 2 ଟା ଅପସନ କୋଉଠି ଅଛି ତାକୁ ପିଲେ ପ୍ରଥମେ ଦେଖିବ, ଠିକ ଅଛି? ତ ଆନ୍ସର ଆସୁଛି ବୋଲି ମାରି ନବନି, ଟିକେ ଏକ୍ସାମ ହଲରେ ମାଇଣ୍ଡ ସ୍ଥିର କରିକି ଦେଖିବ ଯେ 2 ନମ୍ବର ଆନ୍ସର ଯୋଉ 2 ହଉଛି ସେ କଣ ଅପସନ ସି ରେ ଅଛି ନା ଏ ରେ ଅଛି, ଠିକ ସେ ତାକୁ ଦେଖିବ, ଦେନ୍ ଆନ୍ସର ମାରିବ। ବହୁତ ପିଲା ଭୁଲ କରନ୍ତି, ଦେନ୍ ମୁଁ ଆଗ କହିଦେଲି। ପଢ। Together true, but both statement can be false. କିଏ କୋଉ ଷ୍ଟେଟମେଣ୍ଟ ଦିଟା ଏମିତି ଅଛନ୍ତି ଯିଏ କି can not be true together, ଏକା ସାଙ୍ଗରେ ଦିଟା ଠିକ ହେଇପାରିବେନି, ଠିକ ଅଛି? ଆଉ କଣ ହେଇପାରିବ ନା but both are statement can be false, but ଭୁଲ ହେଇପାରିବେ। ଏମିତି କୋଉ ଷ୍ଟେଟମେଣ୍ଟ ଦିଟା ଅଛି? ସେ ପ୍ରଥମ ଷ୍ଟେଟମେଣ୍ଟ କଣ କହୁଛି? All the boy make noise in class, ସବୁ ପିଲାମାନେ କ୍ଲାସରେ ପାଟି କରନ୍ତି, ମାନେ ନଏଜ କରନ୍ତି। Some boy make noise in the class, କିଛି ପିଲା ସେଥିରୁ ପାଟି କରନ୍ତି। Some boy do not make noise in the class, କିଛି ପିଲା ସେଥିରୁ କଣ ପାଟି କରନ୍ତି ନାହିଁ, ଆଉ କୌଣସି ବି ପିଲା ପାଟି କରନ୍ତି ନାହିଁ। ତ ଆନ୍ସର କଣ ହବ? Answer 3, A D, A D, very good. Answer କଣ ହବ? A and D. A statement କଣ କହୁଛି? All the boy make noise in the class, ଠିକ ଅଛି, ଇଏ ଟ୍ରୁ ହେଇପାରିବ। ଦେନ୍ ସମ୍ ବୟ, ଡି କଣ କହୁଛି? No boy make noise in the class, କେହି ବି ପିଲା ପାଟି କରନ୍ତିନି। ଦିଟା ଷ୍ଟେଟମେଣ୍ଟକୁ ଆମେ କେତେବେଳେ ଟ୍ରୁ କହିପାରିବା? କେବେ ବି କହିପାରିବାନି। ବଟ୍ ଦିଟା ଷ୍ଟେଟମେଣ୍ଟକୁ ଆମେ ଫଲ୍ସ କହିପାରିବା, ଠିକ ଅଛି? ଚલો। Question number 5, A and D, very good, very good everyone. Very good. Very good. Maximum student join. Very good. ଦେଖିବା କେତେ ପିଲା ସିରିୟସ ଅଛ, ଏକ୍ସାମ ଶେଷ ଯାଏ, ସରି, କ୍ଲାସ ଶେଷ ଯାଏ ରହୁଛ। ଚલો, ଅପସନ 1 ଦେଖିବା। ସେ ପ୍ରଥମେ କଣ କହୁଛି ନା ଯୋଉଟା ଡାର୍କ ସାଇଡ ଅଛି ସେ ଧୀରେ ଧୀରେ କୋଉଆଡେ ବୁଲୁଛି ନା ସାର୍ ସେ ଧୀରେ ଧୀରେ ଆଣ୍ଟି କ୍ଲକୱାଇଜ ବୁଲୁଛି। ପ୍ରଥମେ ଏଇଠି ବୁଲିଲା, ତାପରେ ଏଇଠି ଗଲା, ତା ମାନେ ସେ ସାର୍ ଏବେ ଏଇଠିକି ରହିବ, ଠିକ ଅଛି ସାର୍। ଆଉ କଣ ହବ? ଆଉ ତାର ଏଇ ଛୋଟ ସର୍କିଲ କୁ ଦେଖ, ଇଏ ଛୋଟ ସର୍କିଲ କଣ କରୁଛି ନା ଏଇ ଯୋଉ ଡାର୍କ ସାଇଡ ଆଡେ ନାହିଁ, ଧୀରେ ପାଖକୁ ଆସୁଛି। ଏଇ ଭିତରେ ଦିଟା ଗ୍ୟାପ ଅଛି, ବଟ ଏଇ ଭିତରେ ଗୋଟେ ଗ୍ୟାପ ଅଛି, ଏଇ ଭିତରେ ଗ୍ୟାପ ନାହିଁ। ତା ମାନେ ନେକ୍ସଟ ଡାଇଗ୍ରାମ ରେ ଇଏ କଣ ଏଇ ଯୋଉ ଡାର୍କ ସାଇଡ ଉପରେ ରହିବ। ତ ଏମିତି ମତେ ଗୋଟିଏ ମାତ୍ର ଅପସନ ଦେଖାଯାଉଛି ଯିଏ 2 ନମ୍ବରରେ ବସିଛି, ଯିଏ କୋଉଠି ବସିଛି ନା ଅପସନ ନମ୍ବର 2 ରେ ଅଛି, ଠିକ ଅଛି? ଅପସନ ନମ୍ବର 2 ରେ ମତେ ଦେଖାଯାଉଛି ଯିଏ କି କଣ ଡାର୍କ ସାଇଡ ଉପରେ ଛୋଟ ସର୍କିଲ ଅଛି। Very good. Option number 1 ହବନି, ଅପସନ ନମ୍ବର 1 ଆନ୍ସର ହବ ନାହିଁ। କାହିଁକି ନା ଦେଖ, ଏଇ ଯୋଉ ସର୍କିଲଟା ପ୍ରଥମେ ଦିଟା ଘର ଛାଡିକି ଥିଲା, ତାପରେ ଗୋଟେ ଘର ଛାଡିକି ଅଛି, ଏବେ ଜିରୋ ଘର ଛାଡିକି ଅଛି, ମାନେ ଆଉ ଛାଡି ଛାଡି ନାହିଁ, ଲାଗିକି ଅଛି। ଦେନ୍ ତାପରେ କଣ ଆସିବ? ସେ ଡାର୍କ ସର୍କଲ ଉପରେ ଆସିବ, ଠିକ ଅଛି? ଦେନ୍ ଆଗକୁ ଯିବା। ଏଇଭଳିଆ କୋଶ୍ଚିନ୍ ପିଲେ ଟାଇମ ୱେଷ୍ଟ କରିବନି, ଦେଖିଲା ମାତ୍ରକେ ଉଡେଇ ଦବ, ଠିକ ଅଛି? ଉଡେଇ ଦବ ମାନେ ଛାଡି ଦବନି, ଆଉ କରିକି ଯିବା ଆଗକୁ। ଡାଇସ୍ କୋଶ୍ଚିନ୍ ଏବଂ ବାରମ୍ବାର କହିଛି, ଭେନ୍ ଡାଇଗ୍ରାମ ରୁ 2 ମାର୍କ, ଡାଇସ୍ ରୁ 1 ମାର୍କ, 3 ମାର୍କ ତମର confirm. Option number 4 C. Check କରିବା ଆସ। ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ ଅଛି, ତ ଆମେ କମ୍ପାରିଜନ କରିବା। କାହାର ଅପୋଜିଟ ଫେସ୍ ପଚାରିଛି ନା ସାର୍ ଆମର ଏ ର ଅପୋଜିଟ ଫେସ୍ ପଚାରିଛି। ଯଦି ଆମକୁ ଏ ର ଅପୋଜିଟ ଫେସ୍ ପଚାରିଥିବ, ଦେନ୍ ଆମେ ଦେଖିବା ଯେ କୋଉ ଦିଟା ଡାଇସ୍ କୁ ଆମେ କମ୍ପାରିଜନ କଲେ ଆମର ଆନ୍ସର ଏ ର ଅପୋଜିଟ ଆମେ ପାଇପାରିବା। ଦେଖ, ଏଇ ଦିଟାକୁ କମ୍ପାରିଜନ କର। ଏଥିରେ ଏ ଅଛି, କମନ କିଏ ଅଛି ନା ସାର୍ ବି ଅଛି। ଯଦି କମନ ଥିବ ତାକୁ ଆମେ କଣ କରିବା ନା ସାର୍ କ୍ଲକୱାଇଜ ଡିରେକ୍ସନରେ ବୁଲେଇବା। ଯିଏ ବି କମନ ଥିବ ଆମେ ତାକୁ କଣ କରିବା ସାର୍? କ୍ଲକୱାଇଜ ଡିରେକ୍ସନରେ ବୁଲିବା। ଆଉ କ୍ଲକୱାଇଜ ଡିରେକ୍ସନରେ ବୁଲେଇଲା ଭିତରେ ସେ ପ୍ରଥମେ ଯୋଉ ଘରକୁ ଯିବ, ଆଉ ସେଇଠିରେ ବି ସେ ଯେଉଁ ଘରକୁ ଯିବ, ଦିଟାକ ଡାଇଗ୍ରାମ ସେ ପ୍ରଥମ ଘର ଯାହାକୁ ଯିବ ସେମାନେ ଦିଟା ଅପୋଜିଟ ଥିବେ। ଯେମିତି କି ଏଠାରେ ବି ଯାଉଛି ପ୍ରଥମେ ଏ ଘରକୁ, ଏଠାରେ ବି ଯାଉଛି ପ୍ରଥମେ କାହା ଘରକୁ ନା ସାର୍ ଡି ଘରକୁ। ତାମାନେ ଏ ଆଣ୍ଡ ଡି କଣ ଅପୋଜିଟ ଇଚ୍ ଅଦର। ବଟ୍ ଆମକୁ ଏ ପଚାରିଛି, ତାର ଅପୋଜିଟ ଆମର କଣ ବାହାରିବ ନା ସାର୍ ଅପୋଜିଟ ଆମର ଡି ବାହାରିବ, option number 1। Very good, very good, very good ପିଲାମାନେ। ଚલો ନେକ୍ସଟ କ୍ୱେଶ୍ଚିନ୍, ଅପସନ ନମ୍ବର 7। ଚલો letter series, letter series, letter series. ମତେ ଲାଗୁଛି ତମେ ସବୁ PYQ practice କରିଛ ନା, ଖାଲି ଆନ୍ସର ଚେକ୍ କରିବା ପାଇଁ ଆସିଛ। Very good. ଯେତେ ପ୍ରାକ୍ଟିସ କରିବ ଏକ୍ସାମରେ ସେତେ ଭଲ ହବ। ଅପସନ ଡି, ଚલો ଚେକ୍ କର। ସାର୍ ମତେ ଏଠି ଦେଖାଯାଉଛି ନା ସାର୍ ଡି ହଉଛି 4 ନମ୍ବର ପୋଜିସନ, ଠିକ ଅଛି। ଜେ ହଉଛି 10 ନମ୍ବର ପୋଜିସନ, ସାର୍ ଠିକ ଅଛି। ଡବ୍ଲ୍ୟୁ ହଉଛି 23 ନମ୍ବର ପୋଜିସନ, ସାର୍ ତା ପ୍ଲେସ୍ ଭ୍ୟାଲୁ ଠିକ ଅଛି। ବଟ୍ ସାର୍ ଏସ୍ ତ 8 ପୋଜିସନ, ବଟ୍ ତାର ପ୍ଲେସ୍ ଭ୍ୟାଲୁ 19 ଦେଇଛି, ଆଣ୍ଡ ଆର ହଉଛି 9 ପୋଜିସନ, ତା ପ୍ଲେସ୍ ଭ୍ୟାଲୁ 9 ଦେଇଛି। ପିଲା ଏଚ୍ ଆଉ 9 ଏମିତି କଣଟା ଏକ୍ସଟ୍ରା ଅଛି ଯେ ତାର ପ୍ଲେସ୍ ଭ୍ୟାଲୁ ଠିକ ଦେଲାନି? କଣଟା ସେ ଏମିତି ଅଛି ପିଲେ? ଏଇଥିପାଇଁ ଏକ୍ସଟ୍ରା ଦେଲାନି ହେଲା ପିଲେ, ଏଇଥିପାଇଁ ଏକ୍ସଟ୍ରା ଦେଲାନି ନା ସାର୍ ଏଚ୍ ର ପ୍ଲେସ୍ ଭ୍ୟାଲୁ ହଉଛି 8 ଆଣ୍ଡ ଆର ର ପ୍ଲେସ୍ ଭ୍ୟାଲୁ ହଉଛି 18। ତ ତାର କଣ ନା ୟୁନିଟ ଡିଜିଟ ବା ଲାଷ୍ଟ ଡିଜିଟ 8 ଅଛି। ତାମାନେ ଆମେ ଜାଣିଲେ ଯଦି ଯାର ଲାଷ୍ଟ ଡିଜିଟ 8 ଥିବ ସେ କଣ କରୁଛି ନା ସାର୍ 26 ମାଇନସ 8 ହେଲେ ଆମର କେତେ ବାହାରୁଛି ନା ସାର୍ ସେ 27, 27 ମାଇନସ 8 ଆଣ୍ଡ ଆର ର ବି ସେମିତି 27 ମାଇନସ 18, 27 ମାଇନସ 18, ଠିକ ଅଛି। ତ ଇୟାର ହେଇଯାଉଛି 9, ଇୟାର ହେଇଯାଉଛି କେତେ 19। ତ ପିଲେ ୟୁ ର ପ୍ଲେସ୍ ଭ୍ୟାଲୁ କେତେ 21। ତ ତାର ଏକ ଘରେ ତ 8 ନାହିଁ, ତାମାନେ ସେ 21 ହିଁ ରହିବ। କଣ ରହିବ ନା ସାର୍ 21 ହିଁ ରହିବ। Then next question, question number 8, ଜଲ୍ଦି କର। ବୁଝି ହେଲାନି, ଠିକ ଅଛି। ସେ ପିଲା କହୁଛି ନା ଆମକୁ ଦେଲା ଏଚ୍ ଆଣ୍ଡ ଆର, ଏଇ ଦିଟାର ପ୍ଲେସ୍ ଭ୍ୟାଲୁ ଆମକୁ କଣ ଅଛି ନା ସାର୍ ୟାର 8, ୟାର 18। ବଟ୍ ୟାର କୋଡ ଲାଙ୍ଗୁଏଜ କଣ ଦେଲା ନା ସାର୍ ୟାର କୋଡ ଲାଙ୍ଗୁଏଜ 19 ଦେଲା, ଆଉ ୟାର କୋଡ ଲାଙ୍ଗୁଏଜ କେତେ ଦେଲା 9 ଦେଲା। ଚલો ତ ପିଲେ ଆମେ ଏଇଠି ଜାଣିଛନ୍ତି ଯେ ୟାକୁ ସେ କଣ କରିଛି ନା 27 ମାଇନସ 8 କରିଛି, ଆମକୁ କେତେ ମିଳିଛି ନା 19 ମିଳିଛି। ୟାକୁ ବି ସେମିତି 27 ମାଇନସ 18 କରିଛି, 27 ମାଇନସ 18 କରିଛି। ତ ଏଠି ଆମକୁ ତାର କୋଡ 9 ଦେଇଛି। ତାମାନେ ଆମେ ଏଇଥିରେ ଜାଣିଲେ ଯାହାର ଏକ ଘରେ 8 ସଂଖ୍ୟା ଅଛି କେବଳ ତାହାକୁ ହିଁ ଚେଞ୍ଜ କରୁଛି। ବଟ୍ you ରେ ଏକକ ଘରେ କଣ ଅଛି ନା 2 1, ତାମାନେ ଇଏ ଚେଞ୍ଜ ହବନି। ଯଦି ଚେଞ୍ଜ ନ ହୁଏ ଆମର ଆନ୍ସର କଣ ହବ ନା ସାର୍ 21 ହବ you ର ପ୍ଲେସ୍ ଭ୍ୟାଲ୍ୟୁ। ଚलो next question, which number should be replaced the question mark in the sequence? Question mark, question mark ଟା କୁଆଡେ ଗଲା? ଗୋଟେ ମିନିଟ ପିଲେ। ଏଇଟା କ୍ୱେଶ୍ଚିନ୍ ମାର୍କ ପିଲେ, 9 13 22 ଡ୍ୟାଶ 63। କଣ ହବ? ଗ୍ୟାପ୍ 4 9, ଦେନ୍ ପିଲେ 4 ଆଉ 9 ଏମାନେ କଣ କରିବେ? ଗୋଟେ ସ୍କୋୟାର, 2 ର ସ୍କୋୟାର 3 ର ସ୍କୋୟାର, ତାମାନେ ଏଇଠି ଯିଏ ହବ 4 ର ସ୍କୋୟାର ହବ, 4 ର ସ୍କୋୟାର 16, ଆଉ 16 ଆଉ 22 ମିଶିଲେ କେତେ ହେବେ? 38। ତ ଏମାନଙ୍କର ଗ୍ୟାପ କେତେ ବାହାରୁଛି ସାର୍? ଏମାନଙ୍କର ଗ୍ୟାପ ବାହାରିବ 25, ଯିଏ କି 5 ର ସ୍କୋୟାର। ଠିକ ଅଛି, ତ ଆନ୍ସର କେତେ ହବ? 38।
ନେକ୍ସଟ କ୍ୱେଶ୍ଚିନ୍ ଚଲ କର। ନମ୍ବର ଆଣ୍ଡ ଲେଟର ସିରିଜ, ବହୁତ ସାରା କ୍ୱେଶ୍ଚିନ୍ ଅଛି ତମ ନମ୍ବର ଆଣ୍ଡ ଲେଟର ସିରିଜ practice କରିବ, ଠିକ ଅଛି? ଆସ, ପ୍ରଥମ କଣ ଦେଇଛି ନା E, then H, then K, then N। ପିଲା, ଏମାନଙ୍କ ଭିତରେ ଗ୍ୟାପ୍ ଦେଖ, ଇଏ ହଉଛି 5, ଇଏ ହଉଛି 8, 11, ଇଏ ହଉଛି 14। ତ ମୁଁ କହିପାରିବି ଏମାନଙ୍କ ଭିତରେ 3 ଗ୍ୟାପ୍ ଅଛି। ତ ନେକ୍ସଟ ରେ 3 ଗ୍ୟାପ୍ ହେଲେ କେତେ ହବ? 17। ଆଉ 17 ନମ୍ବର କିଏ ସାର୍? Q। ତାହେଲେ ମତେ ଅପସନ 2 ଆଉ 3 କାଟିଦେବାକୁ ପଡିବ। ଦେନ୍ ଆମକୁ letter series, sorry, number series କାଢିବାକୁ ପଡିବ। କଣ ଅଛି ନା ସାର୍ 22, 19, then 16, then 13। ତ ପିଲାମାନେ, ଦେଖାଯାଉଛି ଇଏ କଣ -3 ହଉଛି। ତ 13 ରୁ -3 ହବ, କଣ ହବ ନା ସାର୍ 10। ତାହେଲେ Q10, Q10 କେତେ ନା sir option number 4, Q10 option number 4। Q9 ନୁହେଁ ପିଲେ, Q10। 13 minus 3 10 ହବ, ଠିକ ଅଛି? ଚଲ, ନେକ୍ସଟ କ୍ୱେଶ୍ଚିନ୍। Q9 ନୁହେଁ ପିଲେ, Q10, ଠିକ ଅଛି? ଚଲ, Q10, Q10, very good, very good, D, D। Next, in a certain code language 667 617 means sweet and hot. Then ସେ କଣ କହୁଛି? Then 735, ୟାର କୋଡ କଣ ନା coffee is sweet. And next କଣ ଦେଇଛି? 263, ୟାର କଣ ଦେଇଛି ନା ସାର୍ tea is hot. ତ ପିଲା ଦେଖ, ପ୍ରଥମ ଦିଟାରେ କମନ କିଏ ଅଛି ନା ସାର୍ ସୁଇଟ୍ ଅଛି। ପ୍ରଥମ ଦିଟାରେ କମନ କିଏ ଅଛି ନା ସାର୍ ସୁଇଟ୍ ଅଛି। ତ ଆମକୁ ଆନ୍ସର ବି କାଢିବାର ଅଛି କଣ? Coffee is hot. ଯଦି ସୁଇଟ୍ ଅଛି, ତାପରେ ସୁଇଟ୍ କାହାର କୋଡ ଥିବ ନା ସାର୍ 7 ର କୋଡ ଥିବ, ଯାହାକି ଆମକୁ ଦରକାର ନାହିଁ। ଚଲ, ଦେନ୍ 3 ଆଉ 2 ଭିତରେ କମନ କିଏ ଅଛି? ସାର୍ is ଅଛି, ସାର୍ is ଅଛି, ଯାହାକୁ ଆମର ଦରକାର। ତାହେଲେ ଏଠି କୋଡ କିଏ ନା ସାର୍ 3। ଗୋଟେ କୋଡ ପାଇଗଲେ ଆମେ 3। ଦେନ୍ ଦେଖ, 3 ଆଉ 1 ଭିତରେ କମନ ଦେଖ ସାର୍, ହଟ୍ କମନ ଅଛି। ଆଚ୍ଛା, ହଟ୍ ବି ଆମର ଦରକାର ଅଛି। ତ ମତେ କୁହ ତାହେଲେ ଏଇ ଭିତରେ କମନ କିଏ ଅଛି ନା ସାର୍ 6, ଯିଏ ବି ଆମର ଦରକାର। ଆଉ କଫି, କଫି ୱାର୍ଡ ଆମର କୋଉଠୁ ଅଛି ନା ସାର୍ କଫି ୱାର୍ଡ ଆମର ଲାଷ୍ଟରେ ଅଛି। କଫି ୱାର୍ଡ ଆମର କୋଉଠି ଅଛି ନା ସାର୍ ଲାଷ୍ଟରେ ଅଛି, ଯାର କୋଡ ହେଲା 2, ଯାର କୋଡ ହେଲା 2। ଠିକ ଅଛି ପିଲାମାନେ? ତାର sorry, coffee word, coffee word ଆମର ସେକେଣ୍ଡରେ ଅଛି, ଯାର କୋଡ ହେଲା 5। ସରି, ଯାର କୋଡ ହେଲା 5। କଣ ଆନ୍ସର ହବ? 536, 536, 536, very good. 563, sorry, 536। Then next question. Very good, very good. 5, ହଁ, କଫି 5। ଚલો next. If in a coding language, କଣ କୋଡିଂ ଦେଇଛି ନା ସାର୍ CEHL ର କୋଡ ହଉଛି କଣ ନା ସାର୍ WTPK। ଚલો, ଦେନ୍ ଆମକୁ ପଚାରିଛି ନା କାର ନା DGJM ର କୋଡ କଣ, ୟାର କୋଡ କଣ? ପ୍ରଥମେ ଏଇଆ ଭିତରେ ରିଲେସନ କାଢ, ପ୍ରଥମେ ଏମାନଙ୍କ ଭିତରେ ରିଲେସନ କାଢ। ସାର୍ ମୁଁ ଜାଣିଛି ଯେ ସାର୍ ସି ର ଅପୋଜିଟ କଣ? ସାର୍ ସି ର ଅପୋଜିଟ କଣ? ସି ର ଅପୋଜିଟ ହଉଛି ଏକ୍ସ, ଇ ର ଭି, ଏଚ ର ଏସ୍, ଏଲ ର ଓ। ମୁଁ କହିପାରିବି ତାର ଅପୋଜିଟ ରୁ ଇଏ -1 ହେଇଛି, -2, -3, -4 ହେଇଛି। ଅପୋଜିଟ ଲେଟର ରୁ -1, -2, -3, -4 ହେଇଛି। ତ ସେମିତି ଡି ର ଅପୋଜିଟ କିଏ ସାର୍? ଡି ର ଅପୋଜିଟ W, W -1 V, ତାମାନେ ଆନ୍ସର ଭି ରେ ଆସିବ। ଜି ର ଅପୋଜିଟ ଟି, ଟି -2 କେତେ ହବ ନା ସାର୍ ଆର ହବ, କାରଣ ଟି ହଉଛି 20, 20 -2 18, ଯେ କି ଆର ମିଳିବ।
ତାପରେ J, J ର ଅପୋଜିଟ ସାର୍ ଜଙ୍ଗଲ କୁଇନ ମାନେ Q, Q minus 3, Q minus 3 ହେଲେ କେତେ ହେବ ନା ସାର୍ 14, ଯେ ଆମକୁ N ଦେଖାଯିବ। ଦେନ୍ M, M ର ଅପୋଜିଟ ପିଲେ କଣ ନା sir N, N minus 4, N minus 4 ହେଲେ କଣ ହବ ନା ସାର୍ J ଦେଖାଯିବ। ତ ଅପସନ ମତେ 3 ରେ ମିଳିଯାଉଛି, option number 3। Very good. Next question ପିଲେ 12, 12 ନମ୍ବର କ୍ୱେଶ୍ଚିନ୍ ଜଲଦି ସଲଭ କର। A special class prime number are called। ପିଲେ ଯଦି ମୁଁ ପ୍ରାଇମ କୁ କଣ ଲେଖିପାରିବି ନା ଅପୋଜିଟ ଲେଟର ଲେଖିପାରିବି, ମାନେ ୟାକୁ ରିଭର୍ସ ଅର୍ଡର ଲେଖିପାରିବି E M I R P। ତ ସେଇ ଟାଇପ ର, ମାନେ ସେଇ ଟାଇପ ର, ମାନେ ଏଇ ଫର୍ମାଟ କୁ ତମେ ୟୁଜ କରି ମତେ ଏବେ କୁହ ଏଇଥିରେ କିଏ ପ୍ରାଇମ ନମ୍ବର ଅଛି। ପ୍ରାଇମ ନମ୍ବର ମାନେ ଜାଣିପାରୁଛ ତ, ଯିଏ କେବଳ 1 ଆଉ ତା ନିଜ ସହିତ ତାର ଗୁଣନୀୟକ ଥିବ। ତ ସାର୍ ପ୍ରାଇମ ବି ଜାଣିବା ପାଇଁ ଅପୋଜିଟ ଲେଟର ଲେଖିବା, ତା ସାର୍ ଆମେ 14 କୁ ବି ଆମେ ଅପୋଜିଟ କରି ଲେଖିବା, ମାନେ 14, then 35, then 37, then 38। ତ ପିଲେ ଏଇ ଭିତରୁ ମତେ ପ୍ରାଇମ ନମ୍ବର କିଏ ଦେଖାଯାଉଛି? ସାର୍ ଇଏ ତ 7 ଦୁଗୁଣେ 14, ଇଏ 7 ପଞ୍ଚା 35, ଇଏ ବି ହବନି, 19 ଦୁଗୁଣେ, ଠିକ ଅଛି। ତ ଗୋଟେ ବୋଲି ପ୍ରାଇମ ନମ୍ବର ସେ ହେଲା 37। ତାମାନେ ମୁଁ କଣ ଅପସନ 3 ରେ ଯାଇପାରିବି? 73, ଅପସନ 73। ଚଲୋ very good. Next 13, court justice. Court କଣ କରେ ସାର୍? ତମକୁ ଜଷ୍ଟିସ ପ୍ରୋଭାଇଡ କରେ। କଣ କରେ? ତମକୁ ଜଷ୍ଟିସ ପ୍ରୋଭାଇଡ କରେ। ସ୍କୁଲ କଣ କରେ? ସ୍କୁଲ ତମକୁ ଏଜୁକେସନ ପ୍ରୋଭାଇଡ କରେ। ସ୍କୁଲ ତମକୁ କଣ ପ୍ରୋଭାଇଡ କରେ ନା ସାର୍ ସ୍କୁଲ ଆମକୁ ଏଜୁକେସନ ପ୍ରୋଭାଇଡ କରେ। କୋର୍ଟ ତମକୁ ଜଷ୍ଟିସ ପ୍ରୋଭାଇଡ କରେ, ସ୍କୁଲ ତମକୁ ଏଜୁକେସନ ପ୍ରୋଭାଇଡ କରେ। Then 14 number question. Education, education, very good, very good everyone. The word given in the capital form the equation. ଆଚ୍ଛା, ସେ କହୁଛେ ଫିଲ୍ମ କିଏ କ୍ରିଏଟ କରେ ନା ସାର୍ ଡାଇରେକ୍ଟର। ଯଦି ମୁଁ କହିବି ଫିଲ୍ମ କରେ କିଏ ନା ସାର୍ ଆକ୍ଟର। କିନ୍ତୁ ଫିଲ୍ମକୁ ପ୍ରଡ୍ୟୁସ କିଏ କରେ, ମାନେ ଫିଲ୍ମ ଗୁଡା ବନାଏ କିଏ, ଫିଲ୍ମର ଯୋଉ ପ୍ଲାନିଂ ଥାଏ ସବୁ କିଏ କରେ? ଡାଇରେକ୍ଟର। ତ ସେମିତି କଣ ହେଇପାରିବ ଯେ ସ୍ପୋର୍ଟସ, ସାର୍ ସ୍ପୋର୍ଟସ କୁ କିଏ ଖେଳନ୍ତି? ସ୍ପୋର୍ଟସ ମ୍ୟାନ ବା ପ୍ଲେୟର। ବଟ୍ ତାକୁ ପ୍ଲାନିଂ କିଏ କରେ, କେମିତି ଖେଳିବ, କେମିତି କଣ କରିବ? ସାର୍ କୋଚ ପ୍ଲାନିଂ କରେ। ତ ଏଇ ଦି ଜଣଙ୍କର ରିଲେସନ କଣ ଠିକ ଅଛି? Option 3 is right. Then next, sports coach, very good, very good. ତ ମତେ କୁହ ଯେମିତି ଇଣ୍ଡିଆର କୋଡ ଲାଙ୍ଗୁଏଜ ମୁଁ ଏମିତି ଲେଖିପାରିବି, ସେମିତି ୟାର କୋଡ ଲାଙ୍ଗୁଏଜ କଣ ଲେଖିପାରିବି? ତ ମତେ ଇଣ୍ଡିଆର କୋଡ ଲାଙ୍ଗୁଏଜ ଯାକ ଡିନୋଟ କରିବାକୁ ପଡିବ। K P F K C। ଇଏ 9 2 11 ପ୍ଲସ୍ 2, 14 2 16 plus 2, plus 2, plus 2, sir plus 2। ତାହେଲେ ସବୁଥିରେ ସାର୍ ପ୍ଲସ୍ 2, ପ୍ଲସ୍ 2, ପ୍ଲସ୍ 2 ହଉଛି। ତ ସେମିତି ସାର୍ ଏଇଥିରେ ବି ପ୍ଲସ୍ 2 କର। ଏଇ କୋଡଟାରେ ପ୍ରଥମେ ଯଦି ସି, ସି ରେ ଯଦି ମୁଁ ପ୍ଲସ୍ 2 କରିବି ମତେ କଣ ମିଳିଯିବ? ଇ ମିଳିଯିବ। ତ ପିଲେ ଏଇଭଳିଆ କୋଶ୍ଚିନ୍ କୁ ସଲ୍ଭ କରିବା ପାଇଁ ମତେ ସହଜ ଟ୍ରିକ୍ କଣ? ଯାହା ଯାହା ସମାନ ଅଛି ପ୍ରଥମେ ଉଡେଇ ଦିଅ। ଆସ ଦେଖିବା ସାର୍, ବି ବି ସମାନ ଅଛି, ଜି ଜି ସମାନ ଅଛି, ଇ ଇ ସମାନ ଅଛି, ବଟ୍ ସାର୍ ଏଠି ଜେ I I J ଅଛି। ତ ଆମକୁ ଦେଖିବାର ଅଛି କେତେ ନମ୍ବର ଲେଟର ନା ସାର୍ 5 ନମ୍ବର ଲେଟର। 5 ନମ୍ବର ଲେଟର କିଏ ଅଛି ନା ସାର୍ ଏଚ୍। ଏଚ୍ ହଉଛି 8 ପ୍ଲସ୍ 2, 8 ପ୍ଲସ୍ 2 ହେଲା କେତେ ନା ସାର୍ 10। 10 ରେ କିଏ ରହିବ ନା ସାର୍ ଜେ ରହିବ। ତା ମାନେ ଇ ଆନ୍ସର କେବେ ହେଇପାରିବନି। ଦେନ୍ ସାର୍ କ୍ୟୁ କ୍ୟୁ ଅଛି, ଉଡେଇ ଦେବା, ଏ ୟୁ ଏନ୍। ଆଚ୍ଛା ଏଠି କ୍ୟୁ ଅଛି, ତ ଆମକୁ ଦେଖିବାକୁ ପଡିବ ପ୍ରଥମେ। ଆଚ୍ଛା ଲାଷ୍ଟ ଲେଟର ଦେଖ, ଏ ରେ ପ୍ଲସ୍ 2, 1 ପ୍ଲସ୍ 2 is equal to କେତେ? 3। 3 ରେ କିଏ ଅଛି ନା ସାର୍ ସି ଅଛି। ତ ମତେ ଆନ୍ସର ଏଇଠୁ ମିଳିଯିବ, ମତେ ଏତେ କିଛି ସଲ୍ଭ ହିଁ କରିବାକୁ ପଡିବନି, ମତେ ଏତେ କିଛି ସଲ୍ଭ କରିବାକୁ ପଡିବନି, ଯେତେ ମତେ ଆନ୍ସର ମିଳିଗଲା ଲାଷ୍ଟ ସଂଖ୍ୟାଟା ସି ହବ। ଆଉ ମତେ ଏଇ ସି ନମ୍ବରଟା ଆଗୁଆ ମୁଁ କାଟି ଦେଇଛି, ତ ମତେ ଆନ୍ସର 1 ମିଳିଯିବ। ଚલો statement conclusion, statement and conclusion. All, sorry, teacher are human being. ଆଚ୍ଛା ଟିଚର ମାନେ ହଉଛନ୍ତି human being. All human being are need rest. All human being are need rest. But sir, ମତେ ଜଣା ନାହିଁ ଯେ ସବୁ ଟିଚର ମାନେ ଯୋଉ କଣ ନା ହ୍ୟୁମାନ ବିଙ୍ଗ ନା କିଛିଟା ଟିଚର ହ୍ୟୁମାନ ବିଙ୍ଗ। ମତେ ସେ କିଛି ଦେଇନି, ତ ମୁଁ କିଛି ସମ୍ ନେଇଯାଇଛି, ଠିକ ଅଛି? କିଛିଟା ଟିଚର ହ୍ୟୁମାନ ବିଙ୍ଗ ବୋଲି ମୁଁ ଆଜ୍ୟୁମ କରିଛି। ଦେନ୍ ସେ କଣ କହୁଛି? All human being are not teacher. All human being, ଯେତେ ସବୁ ହ୍ୟୁମାନ ବିଙ୍ଗ ମାନେ ଟିଚର ନୁହନ୍ତି। ସାର୍, ଆମକୁ କିଛି କନଫର୍ମ ଜିନିଷ ଜଣା ନାହିଁ। ଯୋଉଠି କନଫର୍ମ ଜିନିଷ ଜଣା ନାହିଁ, ସେଠି ମତେ ଡାଉଟ ହଉଛି। ଯୋଉଠି ଡାଉଟ ହଉଛି, ପ୍ରଥମେ ମୁଁ ତାକୁ ରଙ୍ଗ କରିଦେବି, ଠିକ ଅଛି? ଯଦି ଡାଉଟ ହଉଛି, ତାକୁ ମୁଁ ଭୁଲ କରିଦେବି। ଯେତେ ପର୍ଯ୍ୟନ୍ତ ମତେ ପସିବିଲିଟି କେସ୍ ନ ଆସିଛି, ତାକୁ ମୁଁ ଭୁଲ ବୋଲି ଆଜ୍ୟୁମ କରିବି। ଦେନ୍ ଟିଚର ନିଡ୍ ରେଷ୍ଟ, ତାମାନେ ଟିଚର କିଛିଟା ରେଷ୍ଟ ଭିତରେ ଯିବ, ଯୋଉମାନେ ହ୍ୟୁମାନ ବିଙ୍ଗ ଭିତରେ ଥିବେ। ଯୋଉ ଟିଚର ମାନେ ହ୍ୟୁମାନ ବିଙ୍ଗ ଭିତରେ ଥିବେ, ସେମାନେ କଣ ରେଷ୍ଟରେ ଯିବେ? ଠିକ ଅଛି? ତ ସେଠି ଆମର କଣ? Second is correct. Second is correct, option number 4। ଠିକ ଅଛି? 2, 1 ହବନି ପିଲେ, ଅପସନ ନମ୍ବର 2। ଚલો, ନେକ୍ସଟ କ୍ୱେଶ୍ଚିନ୍। ଯୋଉ ଜିନିଷ ଜଣା ଅଛି, କେବଳ ମୁଁ ତାକୁ ନେଇକି ହିଁ, ଷ୍ଟେଟମେଣ୍ଟକୁ ନେଇକି ହିଁ କାଢି ପାରିବି। ଚલો, next question. The statement given below. ଆଚ୍ଛା, ଷ୍ଟେଟମେଣ୍ଟ କଣ ଦେଇଛି? ଦେ ଏ ୱାର ୱିଡୋଜ, ଯୁଦ୍ଧରେ ମାନେ ଯୁଦ୍ଧରେ ଯୋଉମାନେ ନଷ୍ଟ ହେଇଯାନ୍ତି, ସେମାନେ ତାଙ୍କ ସ୍ତ୍ରୀ ମାନେ ବିଧବା ହେଇଯାଆନ୍ତି, ଠିକ ଅଛି? ତ ସେମାନଙ୍କୁ କଣ କରାଯାଏ ନା ଫ୍ୟାମିଲି ପେନସନ ଦିଆଯାଏ, ଠିକ ଅଛି? ତ ସେଇ ଉପରେ ସେ ଷ୍ଟେଟମେଣ୍ଟ ଦେଇଛି। ଆଜମ୍ପସନ କଣ ଦଉଛି? There is a pension plan in India. ଯୋଉମାନେ ଯୁଦ୍ଧର ବିଧବା ମାନଙ୍କୁ ଆମକୁ ପେନସନ ପ୍ଲାନ ଦିଆଯାଏ, ଠିକ ଅଛି? ତ ସେଇଟା ଗୋଟେ କଣ ଇଣ୍ଡିଆର ପେନସନ ପ୍ଲାନ? ହଁ, ଯଦି ପେନସନ ପ୍ଲାନ ହେଇନଥାନ୍ତା, ସେ କଥା କହିଥାନ୍ତା କଣ ପାଇଁ ଯେ ସେଟା ପେନସନ ପ୍ଲାନ ବୋଲି? ସେଟା ପେନସନ ପ୍ଲାନ ବୋଲି କେମିତି କହିଥାନ୍ତା? ହ୍ୟାଲୋ ସାର୍, ଲାଇଭରେ ଅଛି ସାର୍। ହଁ, କୁହନ୍ତୁ। ଲାଇଭରେ ଅଛି, ପରେ କରୁଛି। ଠିକ ଅଛି ପିଲା, ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ତାପରେ କଣ ଦେଇଛି? Assumption there are war widow in India. ତାମାନେ ସେ ଯଦି ୱାର ୱିଡୋ ବିଷୟରେ ଇଣ୍ଡିଆରେ ଅଛି, ମାନେ ବିଧବା ଅଛି, ସେ ଯଦି ଏଇ ବିଷୟରେ କହୁଛି, ତାମାନେ ସେଟା ଇଣ୍ଡିଆରେ ଅଛି। ଯଦି ଯୋଉ ଜିନିଷ ନୁହେଁ, ସେ କହିବ କଣ ପାଇଁ ସେ ବିଷୟରେ? ତାମାନେ ଇଏ ବି ଠିକ ଅଛି। Both conclusion, both assumption are correct. Both assumption are correct. Then ଏଇଟା କର, ଇଜି ଅଛି, କର। ନେ time of school in from 18 ରୁ, ସରି, 8, 8ଟାରୁ 2ଟା ପର୍ଯ୍ୟନ୍ତ। ତମ ଗୋଟେ ସ୍କୁଲ ଟାଇମ ଅଛି 8ଟାରୁ 2ଟା ପର୍ଯ୍ୟନ୍ତ। There are 8 period. ସେଇଥିରେ କଣ ଥାଏ ନା 8ଟା ପିରିୟଡ ଥାଏ। 8ଟାରୁ 2ଟା ପର୍ଯ୍ୟନ୍ତ ତମର ସ୍କୁଲ ଅଛି, ସେଇ ସ୍କୁଲରେ ତମର 8ଟା ପିରିୟଡ ଥାଏ। Then 20 minute break after 5 period. ପାଞ୍ଚଟା ପିରିୟଡ ପରେ ତମର 20 ମିନିଟ ବ୍ରେକ୍ ମିଳେ। And between any two consecutive period, between any two consecutive period ମାନେ ସାର୍ 1 ଆଉ 2 ପିରିୟଡ ଭିତରେ, 2 ଆଉ 3 ପିରିୟଡ ଭିତରେ, 3 and 4, 4 and 5, 5 and 6, 6 and 7 and 7 and 8, ଏମାନେ ହେଲେ କଣ? କନଜୁକେଟିଭ ପିରିୟଡ। ବିଟୱିନ୍ ନା ସାର୍ 2 ମିନିଟ ର ଗ୍ୟାପ୍ ଅଛି, ଠିକ ଅଛି? ସମସ୍ତଙ୍କ ମଧ୍ୟରେ 2 ମିନିଟ ର ଗ୍ୟାପ୍ ଅଛି ଆଉ 20 ମିନିଟ ର ଅଛି। Then what is the duration of each period? ତମେ ପ୍ରଥମେ କାଢ, 8ଟାରୁ 2ଟା କେତେ ଘଣ୍ଟା? ସାର୍, 8ଟାରୁ 2ଟା ହଉଛି କେତେ ନା ସାର୍ 6 ଆୱାର। ତ ସାର୍, ଆମକୁ ମିନିଟରେ କନଭର୍ଟ କରିବାକୁ ପଡିବ। ତାହେଲେ ଗୋଟେ ଘଣ୍ଟା ଯେ କେତେ ମିନିଟ ନା ସାର୍ 60 ମିନିଟ। ତାହେଲେ 6 ଘଣ୍ଟା ଯେ କେତେ ମିନିଟ ସାର୍? 360 ମିନିଟ। ଏଇ ଯାଏ କ୍ଲିୟର? ତାମାନେ ସାର୍, ମତେ ସବୁ ଦିଟା ପିରିୟଡ ମଝିରେ ମତେ 2 2 ମିନିଟର ବ୍ରେକ୍ ମିଳୁଛି। ବଟ୍ ସାର୍, ଏଇ ଯୋଉ 5 ଆଉ 6 ପିରିୟଡ ଭିତରେ ମତେ 20 ମିନିଟର ବ୍ରେକ୍ ମିଳୁଛି। ତାହେଲେ 1, 2, 3, 4, 5, 6, ମାନେ ମତେ ଛଅଟା କେତେ ମିଳୁଛି ନା ସାର୍ 2 ମିନିଟର ବ୍ରେକ୍ ଆଉ ଗୋଟିଏ 20 ମିନିଟର ବ୍ରେକ୍। ତାମାନେ ମତେ 12 ଆଉ 20, ଟୋଟାଲ ମତେ 32 ମିନିଟର ବ୍ରେକ୍ ମିଳୁଛି। କେତେରୁ ନା ସାର୍ 360ରୁ। ତାହେଲେ ମତେ ଆଉ କେତେ ବଳିଲା ନା ସାର୍ ମୋର ଆଉ କେତେ ବଳିଲା ନା 328 ମିନିଟ ବଳିଲା। ତାହେଲେ ଏଇଟା କେତେଟା ପିରିୟଡରେ ଯିବ ନା ସାର୍ 8ଟା ପିରିୟଡରେ। ତ 8 ମୁଁ ତାକୁ ଡିଭାଇଡ କଲେ ମତେ ଆନ୍ସର କେତେ ମିଳିବ ନା ସାର୍ 8 ଚଉ 42 ନା 8 କେ 1, ମାନେ 8 କେ 8, ମାନେ ମତେ 41 ମିନିଟର ପିରିୟଡ ମିଳିବ। ତାହେଲେ ଗୋଟେ ପିରିୟଡର ଡ୍ୟୁରେସନ କେତେ ନା ସାର୍ 41, 41, 4100 ସେକେଣ୍ଡ ଗୋଟେ ପିରିୟଡର ଡ୍ୟୁରେସନ। ନେକ୍ସଟ କର, ନେକ୍ସଟ। 41, 41, very good, very good. ସେ କଣ କହୁଛି? O represent addition, M represent subtraction, A represent multiplication and Q represent division and X represent equal and Y represent greater than and Z represent less than. ଏଇ ସବୁ ତମେ ଚିହ୍ନ ମାନଙ୍କୁ ଆପ୍ଲାଏ କରି ଏଇ ଚାରିଟାକୁ କଣ କରିବ? ସଲ୍ଭ କରିବ। ବହୁତ ଇଜି। ୟୁଜ କରିବ କଣ ନା ସାର୍ ବଡମାସ ରୁଲ ୟୁଜ କରିବ। କଣ ନା ବଡମାସ ରୁଲ ୟୁଜ କରିବ ବା ଓଡିଆରେ ଯାହାକୁ କୁହନ୍ତି ବରହ ଗୁମିଫେ, ତାକୁ ୟୁଜ କରି ସବୁ କୋଡ ର କଣ ଆଡିସନ କି ସବଟ୍ରାକ୍ସନ ୟୁଜ କରି ଏଇଟା ସଲ୍ଭ କରିବ। ଏଇଟା ତମର ସପ୍ତମ ଅଷ୍ଟମ କ୍ଲାସର ପାଠ। ତ ତମେ ନିଜେ ସଲ୍ଭ କରି ମତେ କମେଣ୍ଟରେ ଜଣେଇବ ଆନ୍ସର କଣ ହବ। କମେଣ୍ଟରେ ଆନ୍ସର ଜଣେଇବନି, ଇଆର କେତେ ଭ୍ୟାଲ୍ୟୁ ବାହାରିଲା, ଇଆର କେତେ ଭ୍ୟାଲ୍ୟୁ ବାହାରିଲା, ଇଆର କେତେ ଭ୍ୟାଲ୍ୟୁ ବାହାରିଲା, ଇଆର କେତେ ଭ୍ୟାଲ୍ୟୁ ବାହାରିଲା, ଅପସନ 1 ର ଭ୍ୟାଲ୍ୟୁ, 2 ର ଭ୍ୟାଲ୍ୟୁ, 3 ର ଭ୍ୟାଲ୍ୟୁ ଏମିତି ଲେଖିକି ମତେ କମେଣ୍ଟରେ ଜଣେଇବ। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ ମତେ କମେଣ୍ଟରେ ଜଣେଇବ। ପିଲେ, 5 ନମ୍ବର ପିରିୟଡ ପରେ ତତେ 20 ମିନିଟର ବ୍ରେକ୍ ମିଳୁଛି, ଠିକ ଅଛି? ତ ସେ 20 ମିନିଟ ଯେତେ ବ୍ରେକ୍ ମିଳିଯାଉଛି, ଆଉ 2 ମିନିଟର ତତେ ବ୍ରେକ୍ ମିଳିବନି ନା, ତ ସେଇଟା କେବଳ ମାଇନସ ହେଇଯିବ। ଆଉ ନହେଲେ 6ଟା ଜାଗାରେ ତତେ 2 2 ମିନିଟର ପିରିୟଡ ମିଳିବ। ତ 2 2 ମିନିଟର ପିରିୟଡ ମିଳିବ, ତ 12 ମିନିଟ ମିଳିଗଲା। ଆଉ ଗୋଟେ ଜାଗାରେ ତତେ 20 ମିନିଟର ମିଳିଗଲା, ଏମିତି 32 ମିନିଟ ହେଇଗଲା। 18 ନମ୍ବରଟା ବୁଝି ହେଲାନି ପିଲେ। ତମେ 8ଟାରୁ ଗଲ, 2ଟା ଯାକେ ପାଠ ପଢିଲ, 6 ଘଣ୍ଟା ପାଠ ପଢିଲ, ଆଉ 6 ଘଣ୍ଟାରେ ତମର 8ଟା ପିରିୟଡ। ସେ କହୁଛି କନଜୁକେଟିଭ ପିରିୟଡ 2 ମିନିଟର ବ୍ରେକ୍, ମାନେ ଗୋଟେ ପିରିୟଡ ଛାଡିଲେ ତମ ଗୋଟେ ମିନିଟର ବ୍ରେକ୍। ସପୋଜ 1 ଆଉ 2 ପିରିୟଡ ଭିତରେ 2 ମିନିଟର ବ୍ରେକ୍, 2 ଆଉ 3 ଭିତରେ, 3 ଆଉ 4 ଭିତରେ, 4 ଆଉ 5 ଭିତରେ। ବଟ୍ ତାପରେ ସେ କହିଛି 5 ପିରିୟଡ ପରେ, 5 ପିରିୟଡ ପରେ ତତେ 20 ମିନିଟର ବ୍ରେକ୍ ମିଳିଯିବ। ଯଦି 20 ମିନିଟର ବ୍ରେକ୍ ମିଳିଯିବ, ସେ କଣ କନଜୁକେଟିଭ ପିରିୟଡ ହେଲା? ଗୋଟେ ତ ପିରିୟଡ ବ୍ରେକ୍ ହେଇଗଲା ନା, ତାପରେ ହେଇଯିବ 6 ରୁ 7 ଆଣ୍ଡ 7 ରୁ 8। ତ କେତେଟା ତତେ 2 ମିନିଟରେ ମିଳିଲା ସାର୍? 1, 2, 3, 4, 5, 6। ମତେ 6ଟା 2 ମିନିଟିଆ ବ୍ରେକ୍ ମିଳିଲା, ତାମାନେ 12ଟା, ଆଉ ଇଏ ହଉଛି 20ଟା। 12 ଆଉ 20 ମିଶିଲେ 32। ତ ଏଇ 32ଟା କୋଉଠୁ ମାଇନସ ହବ? ଟୋଟାଲ ରୁ। ତ ଟୋଟାଲ ରୁ ମାଇନସ କରି 8ରେ ହରା ହବ। କାହିଁକି 8ରେ ହରା ହବ ନା ସାର୍ 8ଟା ପିରିୟଡ। ଠିକ ଅଛି, ଏବେ ୟାକୁ ସଲ୍ଭ କର। ଠିକ ଅଛି ପିଲେ, ବୁଝିପାରିଲ? ଯୋଉମାନେ ନ ବୁଝିପାରିଲ, ଭିଡିଓକୁ ଆଉ ଥରେ ଦେଖିବ ଆଉ କୋଶ୍ଚିନ୍ କି ଠିକ ସେ ପଢିବ। ଏଇ କୋଶ୍ଚିନ୍ ସଲ୍ଭ କର। XUPS। ଆଚ୍ଛା, ସମସ୍ତଙ୍କ ନମ୍ବର ଲେଖ। X କେତେ ସାର୍? 24, U 21, S 19, then 16, 14, 11। ତାମାନେ ଗ୍ୟାପ୍ କେତେ ରହୁଛି? -3, -3, -3, -2, ସରି, ଇଏ -2, -3। ତାମାନେ -3, -2, -3, -2। ତାପରେ ଇଏ ପରେ କେତେ ହବ ସାର୍? -2। 11 ରୁ -2 ଗଲେ କେତେ ସାର୍? 9। 9 ନମ୍ବର କିଏ ଆସୁଛି ସାର୍? I no. ଠିକ ଅଛି, I no ମାନେ I ଆସିବ। ଏଟା 1 ହବନି, ଏଟା I ହବ। ଅପସନ ନମ୍ବର 2। ଏଟା 1 ଲେଖା ହେଇଛି, ଏଟା I ହବ। I no, I no ମାନେ I ହଉଛି 9 ନମ୍ବରରେ। -3, -2, -3, -2, -3, ଦେନ୍ -2 ହବ। ଦେନ୍ ପୁଣି ଆସିଲା ତମର ଡାଇଗ୍ରାମେଟିକ। ଡାଇଗ୍ରାମେଟିକ ଜଲ୍ଦି କର।
ହଁ, ସିଟି ଏକ୍ଜାମ ପିଲା ପାଇଁ ବି ଏଇ ଫୁଲ ହେଲ୍ପଫୁଲ ହବ, କାରଣ ସିଟିରେ ମାତ୍ର 5 ମାର୍କ ରିଜନିଂ। ଚલો, ସିଟିରେ 5 ମାର୍କ ବ୍ଲଡ ରିଲେସନ ଗୋଟେ ଆସିବ, ଦେନ୍ ତମ ରାଙ୍କିଙ୍ଗ ଅର୍ଡର, ଦେନ୍ ତମର ସିଟିଂ ଆରେଞ୍ଜମେଣ୍ଟ, ଠିକ ଅଛି। ଆଉ ଦିଟା ତମର ଆସିବ ଏମିତି, କେତେଟା ନମ୍ବର ସିରିଜ, କେତେଟା ଇଏ ଆସିବ, ଏମିତି ଆସିବ। ତମେ 1 ଆଉ 2 ଭିତରେ ରିଲେସନ କାଢ ନା। ସାର୍, ସର୍କଲ ଅଛି ଏଠି, ଡବଲ ସର୍କଲ ଅଛି, ସିଙ୍ଗଲ ସର୍କଲ ହେଇଯାଉଛି, ଆଉ ଯାହା ଏଠି ସିଙ୍ଗଲ ଥିବ ସେଠି ଡବଲ ହେଇଯିବ। ତ ସାର୍, ଏଠି ଆମର କଣ ଅଛି ନା ପେଣ୍ଟାନାଲ ଅଛି, ପେଣ୍ଟାଗୋନାଲ। ତ ପେଣ୍ଟାଗୋନାଲ ସିଙ୍ଗଲ ହବ, ଟ୍ରାଙ୍ଗେଲ ଡବଲ ହବ। ବଟ୍ କଣ ହବ ନା ନିଜ ପୋଜିସନ ଚେଞ୍ଜ କରିଦେବେ, ଟ୍ରାଙ୍ଗେଲ ଜାଗାକୁ ପେଣ୍ଟାଗୋନାଲ ପଳେଇବ ଆଉ ପେଣ୍ଟାଗୋନାଲ ଜାଗାକୁ ଟ୍ରାଙ୍ଗେଲ ପଳେଇବ। ତ ଏଇ ଗୋଟେ ବୋଲି ଅପସନ ମତେ ଦେଖାଯାଉଛି, ଅପସନ ନମ୍ବର 4। ପେଣ୍ଟାଗୋନାଲ ଟ୍ରାଙ୍ଗେଲ ଜାଗାକୁ ପଳେଇଲା, ଟ୍ରାଙ୍ଗେଲ ପେଣ୍ଟାଗୋନାଲ ଜାଗାକୁ ପଳେଇ ଆସିଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, six friend sitting arrangement rectangular during the table. ଏବେ ଟେବୁଲ ତମକୁ ସର୍କଲ ମିଳୁନି, ଏବେ ଟିକେ ୱେଷ୍ଟର୍ଣ୍ଣ କଲଚରକୁ ଯାଇଛି ତ ସେଥିପାଇଁ ସେଠି। ଆଚ୍ଛା, ହେକ୍ସାଗୋନାଲ ଥିଲା, 1 2 3 4 5 6, ହଁ, ହେକ୍ସାଗୋନାଲ, ସରି। ଦେନ୍ କୁହ, ସିଟିଂ ଆରେଞ୍ଜମେଣ୍ଟ ରେକ୍ଟାଙ୍ଗଲ। ଏମିତି ଗୋଟେ ରେକ୍ଟାଙ୍ଗଲ ଟେବଲ ଅଛି, ସେଠିରେ 6 ଜଣ ପିଲା ବସିଛନ୍ତି, 1 2 3 4, ଆଉ 2 ଜଣ ଅବଭିୟସଲି କର୍ଣ୍ଣରରେ ବସିଥିବେ। ଏବେ ପିଲାଙ୍କୁ ବସାଅ। କଣ କ୍ୱେଶ୍ଚିନ୍ ଦେଇଛି ଏଇଠୁ ପଢ। ସେ ଦେଇଛି ଯେ ସେଣ୍ଟରକୁ ମୁହଁ କରିନଥିବେ, ତାମାନେ ଏଠି ଦେଇ କିଛି ତମକୁ ଦେଇନଥିବ, ତାହେଲେ ତମେ ଜାଣିନବ ଯେ ସେ ସେଣ୍ଟରକୁ ହିଁ ମୁହଁ କରିଥିବେ। ଠିକ ଅଛି, ଚାଲ। F is sitting opposite to B. ଆଚ୍ଛା, B କୁ ଯୋଉଠି ବସେଇ ଦିଅ, ତା ଅପୋଜିଟ ରେ F କୁ ବସେଇବାଟା ବାଧ୍ୟ। B is not to next to A, ତାମାନେ B ପାଖରେ A ବସିବନି, ତ ଏଇଠି କିମ୍ବା ଏଇଠି A ବସିପାରିବ ନାହିଁ। ଠିକ ଅଛି, ଚାଲ। D is on right of F, right of F, F ର ରାଇଟ ରେ ବସିଥିବ। ପିଲେ, ରାଇଟ କହିଲେ ଏଇ ଡିରେକ୍ସନ ଟା, ତ F ର ରାଇଟ ତା ମାନେ ଏଇଠି D ବସିଥିବ। Then A is sitting opposite to E. A ଆଉ E opposite ରେ ବସିଥିବେ, ତ ଅପୋଜିଟ ଏବେ କୋଉଟା ଫାଙ୍କା ରହିଲା ସାର୍? ଏଇ ପୋଜିସନ ଆଉ ଏଇ ପୋଜିସନ। ବଟ୍ ସାର୍, ଏଇଠି A ବସି ପାରିବନି, ତା ମାନେ ଏଇଠି କଣ E ବସି ପାରିବ? ଏଇଠି A ବସି ପାରିବ। ଠିକ ଅଛି। Then who is the sitting immediately right of A? A ର ରାଇଟ ରେ କିଏ ବସିଛି? ତ ପିଲା, ଏଇଟା A ଅଛି, A ର ରାଇଟ ଡିରେକ୍ସନ, ରାଇଟ ଡିରେକ୍ସନ କିଏ ଅଛି? କିଏ ଅଛି? F ଅଛି। A ର ରାଇଟ ଡିରେକ୍ସନ, ଏଇଟା ହେଲା ଲେଫ୍ଟ ଡିରେକ୍ସନ, ଏଇଟା ହେଲା ରାଇଟ ଡିରେକ୍ସନ। ତ ରାଇଟ ଡିରେକ୍ସନ କିଏ ଅଛି ନା ସାର୍ F ଅଛି। କେମିତି ସାର୍ ଜାଣିବ କୋଉଟା ରାଇଟ ଡିରେକ୍ସନ, କୋଉଟା ଲେଫ୍ଟ ଡିରେକ୍ସନ? ଯଦି ସେଣ୍ଟରକୁ ମୁହଁ କରିଥିବେ, ତାହେଲେ ଆମେ ଜାଣିବା ଯେ ଆଣ୍ଟି କ୍ଲକୱାଇଜ ଟା ହଉଛି ରାଇଟ ଡିରେକ୍ସନ ଆଉ କ୍ଲକୱାଇଜ ଟା ହଉଛି ଲେଫ୍ଟ ଡିରେକ୍ସନ। ଆଣ୍ଟି କ୍ଲକୱାଇଜ ଟା ହଉଛି ରାଇଟ ଡିରେକ୍ସନ। ବୁଝିପାରିଲ? ଚલો, next question 23. A present age is 3 year more than twice that my brother. ମୋ ବ୍ରଦର ର 2 ଗୁଣରୁ 3 ଅଧିକ। ସପୋଜ ମୋର ଏଜ କେତେ ନା x, 2 ଗୁଣ ମାନେ 2x, 3 ଅଧିକ ମାନେ 3। ଠିକ ଅଛି। Then if the 2 year back, ମୁଁ ଯଦି 2 ଇୟର ପଛକୁ ପଳେଇଲି, I was 9 year old, ତାମାନେ ମୋ ବୟସ କେତେ? 9 ବର୍ଷ। କିନ୍ତୁ ପ୍ରେଜେଣ୍ଟରେ ମୋ ବୟସ ଏତିକି, ତାମାନେ ମୁଁ ଯଦି ୟାକୁ ପ୍ରେଜେଣ୍ଟକୁ ଆଣିବି, ଇଏ କଣ 11 ହେଇଯିବ? ଯଦି ମୁଁ ତାକୁ ପ୍ରେଜେଣ୍ଟ ଏଜ କୁ ଆଣିଲି, ଇଏ କଣ 11 ହେଇଯିବ? ଆରେ 2 ବର୍ଷ ପୂର୍ବେ, ତ 2 ବର୍ଷ ପରେ କେତେ ହବ? ମାନେ ଟୁଡେ ଇୟର ରେ ମୋର ହେଇଯିବ 11। ତମେ ୟାକୁ ସଲଭ କରିଦିଅ, 2x is equal to 11 minus 3 ହେଲେ 2x is equal to 8, x is equal to sir 4। ତାହେଲେ ମୋ ବୟସ କେତେ ସାର୍? 4 ବର୍ଷ। ସରି, ମୋ ଭାଇର ବର୍ଷ କେତେ? ମୋ ଭାଇର ବୟସ କେତେ? 4 ବର୍ଷ। ଇଏ ଥିଲା, ବୁଝିପାରିଲ? ମୋ ଭାଇର ବୟସ ନେଇଥିଲି x, ତା ଠାରୁ 2 ବର୍ଷ ଅଧିକ, plus 3 is equal to my age। ତ x ର ଭ୍ୟାଲୁ ହେଲା ବ୍ରଦର୍ସ ଏଜ। ପିଲେ, ଇଏ Combination of order ranking, combination of order ranking and କଣ ନା statement. Order ranking question କୁ statement ରେ ସେ କନଭର୍ଟ କରେଇଛି, ଠିକ ଅଛି। ଚલો, 3 ଇୟର, 3 ଇୟର ନାହିଁ, 4 ଇୟର ହବ, ଠିକ ଅଛି, 4 ଇୟର। ନିଜେ କର, ଆଉ ଥରେ ଦେଖେଇ ଦଉଛି। ସେ କଣ ଦେଇଛି ନା 3 year more than twice of my brothers। ତାମାନେ ତା ଭାଇର ବୟସର ଯଦି x ହୁଏ, ତାଠାରୁ 2 ଗୁଣ ପ୍ଲସ 3 ବର୍ଷ is equal to 11 ହେଲେ ମୋ ବର୍ଷ ସହିତ ସମାନ। ତ ୟାକୁ ଯଦି ସଲ୍ଭ କରିବ, 3 ଯଦି ସେତେବେଳେ ଯିବ, ଇଏ 8 ହେଇଯିବ, ଆଉ 8 by 2 is equal to କେତେ ହେଇଯିବ ନା ସାର୍ 4 ହେଇଯିବ। ହେଲା, ଚଲ କର। ଷ୍ଟେଟମେଣ୍ଟ 1 ହବ, ଦେଖିବା। ସେ କହିଛି Nandan rank 18 from top. Top ରୁ ନନ୍ଦନ ରାଙ୍କ କେତେ ନା ସାର୍ 18। ଆଚ୍ଛା, which of the following sufficient find the position of the bottom? ମତେ କୋଉ ସଫିସିଏଣ୍ଟ ଡାଟାଟା ଦେଲେ ମୁଁ ଏଇ ବଟମ ରୁ ତାର ରାଙ୍କ କାଢି ପାରିବି? ସାର୍, ଆମେ ଜାଣିଛନ୍ତି ଗୋଟେ formula, total plus 1 minus top। ଯଦି ଟପ୍ ଦେଇଛି ତାହେଲେ ଆମର ବଟମ କାଢି ପାରିବା। ତାମାନେ ସାର୍ ମତେ ଟୋଟାଲ ଜଣା ଥିଲେ ମୁଁ ବଟମ କାଢି ପାରିବି। ଆଚ୍ଛା, ଟୋଟାଲ କୋଉଥିରେ ଜଣା ଅଛି? There are 14 students in the class. Very good sir. ଏଇ ଷ୍ଟେଟମେଣ୍ଟ ରୁ ମୁଁ ଆନ୍ସର କାଢି ପାରିବି। ଦେନ୍ ଷ୍ଟେଟମେଣ୍ଟ 2 କଣ କହୁଛି? Kishore was the rank 10th and in the same class and 18 in the position of the bottom. ତାମାନେ ତାର ଦି ପଟୁ ପୋଜିସନ ଦେଇଛି। ଯଦି ଦି ପଟୁ ପୋଜିସନ ଦେଇଛି, ମୁଁ ଜାଣିଛି 10 plus 38 minus 1, ତ ଇଏ ହେଇଯିବ କେତେ ନା ସାର୍ 48 minus 1, 47। ତାମାନେ ସାର୍ ଏଇଥିରୁ ବି ମୁଁ ଟୋଟାଲ ପାଇଲି, ଏଇଥିରୁ ବି ମୁଁ ଟୋଟାଲ ପାଇଲି। ଦିଟାକ ଷ୍ଟେଟମେଣ୍ଟ ଠିକ ଅଛି, ବଟ୍ ମତେ ଦରକାର କଣ ନା ସାର୍ ମତେ ଦରକାର ଏଇଟା କିମ୍ବା ଏଇଟା। ମତେ ଦିଟା ଯାକ ଦରକାର ନାହିଁ, ଗୋଟେ ଷ୍ଟେଟମେଣ୍ଟ ହେଲେ ମୋର କନଫର୍ମ ହେଇଯିବ। ଦିଟା ଯାକ ଟ୍ରୁ ଅଛି, ବଟ୍ ମତେ ଏଇ ଦିଟା ଯାକରୁ ଗୋଟେ ଦରକାର। ତ ମୁଁ ଏଇଠୁ ଆନ୍ସର ମାରିପାରିବି ଯେ either statement 1 or 2, either statement 1 or 2। କେଉଁମାନେ ବୁଝିପାରିଲନି ପିଲେ? ଏଇ ଷ୍ଟେଟମେଣ୍ଟ ରୁ ବି ମୁଁ ଆନ୍ସର କାଢି ପାରିବି, ଏଇ ଷ୍ଟେଟମେଣ୍ଟ ରୁ ବି ମୁଁ ଆନ୍ସର କାଢିବି, ମୁଁ ଦିଟା ଯାକ ଆନ୍ସର କାଢି ପାରିବି, ଠିକ ଅଛି। ଯଦି ମୁଁ ଦିଟା ଯାକ ଆନ୍ସର କାଢି ପାରିବି, ବଟ୍ ପିଲେ ତମେ ଧ୍ୟାନ ରଖ, ତମ ପାଖରେ ଏପଟେ ଅଛି, ତମ ପାଖରେ ଅଛି ସପୋଜ 5ଟା ରସଗୋଲା, ଏଇପଟେ ଅଛି 5ଟା ରସଗୋଲା, ଏଇପଟେ ବି ଅଛି 5ଟା ରସଗୋଲା। ତମକୁ କୁହାହବ ତମ ପାଖରେ କେତେଟା 10ଟା ରସଗୋଲା କରିବାର ଅଛି। ତମେ ସପୋଜ ଏଇପଟୁ ଆଣିବ 5ଟା କିମ୍ବା ଏଇପଟୁ ଆଣିବ 5ଟା, କେବେ ହେଲେ ଦି ପଟୁ 5ଟା ଆଣିପାରିବନି। ଦି ପଟୁ 5ଟା ଆଣିଲେ ତମର ଅଧିକା 15 ହେଇଯିବ। ତମେ ଯେହେଲେ ଗୋଟେ ଆଣିବ। ଯଦି ଏଥିରୁ କିମ୍ବା ସେଥିରୁ ହୁଏ ତାହେଲେ କଣ ଲାଗିବ କେସ୍ ନା ସାର୍ ଆଇଦର ଅର, ଅର କେସ୍ ଲାଗିବ, ଏଟା କିମ୍ବା ସେଟା। ମୁଁ ଜାଣିଛି ତମେ ବୁଝିପାରିବନି, ଠିକ ଅଛି, ଆଉ ଥରେ ରିଭାଇଜ କରିଦଉଛି। ଏତିକି ବୁଝିପାରିଲ ତ ସାର୍ ଦିଟା କେସ୍ ରୁ ଆମେ ଆନ୍ସର କାଢି ପାରିବୁ ବୋଲି? ଏତିକି ବୁଝିପାରିଲ ନାହିଁ କି ସାର୍ ଦିଟା କେସ୍ ରୁ ମତେ ଆନ୍ସର କାଢି ପାରିବୁ ବୋଲି? ତମେ ଏତିକି ବୁଝିପାରିଲ ଯେ ସାର୍ ଷ୍ଟେଟମେଣ୍ଟ 1 ବି ଠିକ ଅଛି, ଟୋଟାଲ ଦେଇଛି ମତେ କାଢି ହବ। ସାର୍ ଏଇଥିରେ ବି ମୁଁ ଟୋଟାଲ କାଢି ପାରିବି, ଦେନ୍ ମତେ ଆନ୍ସର କାଢି ପାରିବି। ଯଦି ମୁଁ ଦିଟା ଯାକରୁ ଆନ୍ସର କାଢି ପାରିବି, ସପୋଜ ଏ ଷ୍ଟେଟମେଣ୍ଟ କୁ ନେଲେ ବି ମୁଁ ଆନ୍ସର କାଢି ପାରିବି, ବି ଷ୍ଟେଟମେଣ୍ଟ କୁ ନେଲେ ବି କାଢି ପାରିବି, ଠିକ ଅଛି। ମୁଁ ଏ ଷ୍ଟେଟମେଣ୍ଟ ରୁ ବି ଆନ୍ସର କାଢି ପାରିବି, ବି ଷ୍ଟେଟମେଣ୍ଟ ରୁ ବି ଆନ୍ସର କାଢି ପାରିବି। ମୁଁ କେବଳ ଦିଟା ଯାକୁ କାହିଁ ନେବି? ପିଲେ ତମକୁ ଦରକାର ସପୋଜ 100 ଟଙ୍କା, ଠିକ ଅଛି, ଗୋଟେ ସାଙ୍ଗ ପାଖରେ ବି 100 ଟଙ୍କା ଅଛି, ଗୋଟେ ସାଙ୍ଗ ପାଖରେ ବି 100 ଟଙ୍କା ଅଛି। ତମେ କଣ କରିବ? ଯାହାଠୁ ହେଲେ ଗୋଟେ ଆଣିବ ନା, ୟାଠୁ ଆଣିବ କିମ୍ବା ୟାଠୁ ଆଣିବ। ତମକୁ 100 ଟଙ୍କା ଦରକାର, ତମେ ଏ ପାଖରୁ 100 ଟଙ୍କା ଆଣିପାର କିମ୍ବା ବି ପାଖରୁ ଆଣିବ, କାରଣ ଦି ଜଣ ଜାଗାରେ ପଇସା ଅଛି। ତମେ ଫୋନ କଲ, ସାଙ୍ଗ ତୋ ପାଖରେ ପଇସା ଅଛି? ହଁ। ଏ ସାଙ୍ଗକୁ ଫୋନ କଲ, ସାଙ୍ଗ ତୋ ପାଖରେ ପଇସା ଅଛି? ହଁ। ଦି ଜଣ ଯାକ ସାଙ୍ଗ କହିଲେ ମୋ ପାଖରେ ପଇସା ଅଛି। ବଟ୍ ତମେ କଣ କରିବ? ବୋଥକୁ କେମିତି ନେବ? ଯଦି ଦି ଜଣ ଯାକରୁ ମୁଁ 100 100 ଟଙ୍କା ଆଣି ପକେଇଲି, ତାହେଲେ ମୋର 100 ଟଙ୍କା ଦରକାର ଥିଲା, କିନ୍ତୁ ମୋର ହେଇଗଲା 200 ଟଙ୍କା। ମୁଁ ୟାଠୁ ହୁଏତ 100 ଟଙ୍କା ଆଣିପାରିବି, ୟାଠୁ ହୁଏତ 100 ଟଙ୍କା ଆଣିପାରିବି। ମୁଁ ଯାହାଠୁ ହେଲେ ଜଣଙ୍କଠୁ 100 ଟଙ୍କା ଆଣିବି, ହୁଏତ ଏଠୁ ଆଣିପାରିବି, ହୁଏତ ବି ପିଲାଠୁ ଆଣିପାରିବି। ଦି ଜଣଙ୍କ ପାଖରେ ଆନ୍ସର ଠିକ ଅଛି, ଦି ଜଣଙ୍କ ପାଖରେ 100 100 ଟଙ୍କା ଅଛି, କିନ୍ତୁ ମୁଁ ଆଣିବି ଜଣଙ୍କଠୁ, ଏଠୁ ଆଣିବି କିମ୍ବା ବି ଠୁ ଆଣିବି। ମୁଁ ଯଦି ୟାଠୁ 100 ଆଣିବି, ୟାଠୁ 100 ଆଣିବି, ମୋ ପାଖରେ 200 ଟଙ୍କା ହେଇଯିବ। ଇମାଜିନ କର, ସପୋଜ ମୁଁ ଅଛି, ହେଲା, ମତେ ଦରକାର 100 ଟଙ୍କା, ଠିକ ଅଛି? ମତେ 100 ଟଙ୍କା ଦରକାର। ମୋର ଗୋଟେ ସାଙ୍ଗ ଅଛି ଏ, ତା ପାଖରେ ବି ସାର୍ 100 ଟଙ୍କା ଅଛି। ମୋର ଗୋଟେ ସାଙ୍ଗ ଅଛି ବି, ତା ପାଖରେ ବି ସାର୍ 100 ଟଙ୍କା ଅଛି, ଠିକ ଅଛି? ମୁଁ ଦି ଜଣ ଯାକୁ ଫୋନ କଲି, ମୁଁ 100 ଟଙ୍କା ଆଣିବି। ମୋର ଦରକାର କେତେ ନା ସାର୍ ମାଇନସ 100। ମାଇନସ 100 ମାନେ ମତେ 100 ଟଙ୍କା ଦରକାର, ତେଣୁ ମୋର କ୍ଲିୟର ହେଇଯିବ। ତ ମୁଁ ଯଦି ୟାଠୁ 100 ଟଙ୍କା ନେବି, ତାହେଲେ ସାର୍ ମୋର କ୍ଲିୟର ହେଇଯିବ, ଠିକ ଅଛି? କିମ୍ବା ୟାଠୁ ନେବି, କ୍ଲିୟର ହେଇଯିବ। ଯଦି ମୁଁ ଦି ଜଣଙ୍କଠୁ ନେବି, ସାର୍ ମୋର 200 ହେଇଯିବ। ମୋର କିନ୍ତୁ ଦରକାର 100, ସେଥିପାଇଁ ମୁଁ ୟାଠୁ ଆଣିବି କିମ୍ବା ୟାଠୁ ଆଣିବି, ଠିକ ଅଛି? ଷ୍ଟେଟମେଣ୍ଟ 2 ବୁଝେଇ ଦିଅନ୍ତୁ। ଷ୍ଟେଟମେଣ୍ଟ 2 ରେ ଦଉଛି, ତାର ଗୋଟେ ର୍ୟାଙ୍କ ଦେଇଛି ଆଉ ଗୋଟେ ର୍ୟାଙ୍କ ଦେଇଛି। ଯଦି ଦିଟା ଯାକ ର୍ୟାଙ୍କ ଦେଇଛି, ମତେ ଟୋଟାଲ କାଢିବାକୁ କଣ ଅଛି ନା ସାର୍ ଲେଫ୍ଟ ସାଇଡ ଆଉ ରାଇଟ ସାଇଡ -1 କିମ୍ବା ଟପ୍ କିମ୍ବା ବଟମ -1, ଠିକ ଅଛି? ତା ଫର୍ମୁଲା ତ ସେଇ ଫର୍ମୁଲାରେ ପକେଇକି ତମେ ଆନ୍ସର କାଢି ପାରିବ। Yes, I am from Bangalore. Very good. ବାଙ୍ଗାଲୋରରେ କଣ ବୁଝୁଛୁ ତୁମ ଲାଙ୍ଗୁଏଜ? ଓଡ଼ିଆ। ଓଡ଼ିଆ ହେଲେ ବୁଝିପାରୁଥିବ। ସେ କହୁଛି ଆଶା, ଆଶା ହଉଛି ଡଟର କାହାର ନା sir Kanika. And Shashi and Kanika's only two sister has two daughter. ଆଚ୍ଛା, କନିକା ଆଉ ଶଶୀ ହଉଛନ୍ତି ଦୁଇ ଭଉଣୀ, ହେଲା? ଆଉ ତାଙ୍କର ଯୋଉ କନିକାର, ସରି, ଶଶୀର ଦିଟା ଝିଅ ଅଛନ୍ତି। କିଏ କିଏ? ଓନ୍ଲି ଲାଗିଛି। ଓନ୍ଲି ମାନେ କେବଳ ଝିଅ, ତାଙ୍କର ପୁଅ ନାହାନ୍ତି, କେବଳ ଝିଅ। କିଏ ଅଛନ୍ତି ନା ଡି ଆଣ୍ଡ ପି, ଏମାନେ ଦିଟା ଝିଅ ଅଛନ୍ତି। ଆଉ ସେ କଣ କହୁଛି? But no son. ଆଚ୍ଛା, Sibling is the maternal uncle of Dibanshi. ଦିବାଂଶୀର ମ୍ୟାଟର୍ନାଲ, ମାଙ୍କ ଅଙ୍କଲ ମାନେ ମାର ଭାଇ, ଠିକ ଅଛି? ମାର ଭାଇ। ଆଚ୍ଛା, ହାଉ ମେନି ନେଫ୍ୟୁ? ନେଫ୍ୟୁ କହିଲେ କଣ ନା ତାଙ୍କ ତା ଯୋଉ ଦି ଭଉଣୀ ଅଛନ୍ତି, ତାଙ୍କର କିଏ ଗୋଟେ ପୁଅ। କାହାକୁ କହିବା? ତା ଭଉଣୀର ପୁଅ, ଯାହାକୁ ଆମେ କଣ କହିବା ନା ଭଣଜା। ଭଣଜା କାହାକୁ କହିବା ନା କେହି କାହାର ଗୋଟେ ପୁଅ। ବଟ୍ ସାର୍ ସିବିଲିଂର କେହି ପୁଅ ନାହାନ୍ତି, କିନ୍ତୁ ସାର୍ କନିକାର ପୁଅ ଥାଇପାରନ୍ତି, ନଥାଇ ବି ପାରନ୍ତି। କାରଣ ଆମକୁ କହିନି କନିକାର ଓନ୍ଲି ଡଟର କହିଛି? Asha is the only daughter of Kanika କହିଛି କି? କହିନି। ଆଚ୍ଛା, କଣ ହେଇଛି ନା Asha is the only daughter of Kanika କହିନି, ସେ କେବଳ କହିଛି Asha is the daughter. ହୁଏତ ତାର କିଏ ପୁଅ ହେଇପାରେ କିମ୍ବା ନ ହେଇପାରେ, ପସିବିଲିଟି ଅଛି। ଯୋଉଠି ପସିବିଲିଟି ଅଛି, ତାହେଲେ ଆମେ ସେଠି କଣ ହବ ନା ସାର୍ ଆନ୍ସର କାଢି ପାରିବା ନାହିଁ, ଆନ୍ସର କାଢି ପାରିବା ନାହିଁ। Option 1, very good. Data incorrect, very good. କାରଣ ଏଇଟା ସିନା ଆମକୁ ଡାଟା ଦେଇ ଦେଇଛି ତାର ଦି ଜଣ ଝିଅ କେବଳ ଅଛନ୍ତି ବୋଲି, ବଟ୍ ଏଇଠି କେବଳ ଗୋଟେ ଝିଅ ଦେଇଛି, ଓନ୍ଲି ଡଟର ଲେଖିନି। ଯଦି ଓନ୍ଲି ଡଟର ଦେଇଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ ଜିରୋ, ମାନେ ନନ୍ ଲେଖିଥାନ୍ତେ। କଣ ଲେଖିଥାନ୍ତେ ନା ନନ୍ ଲେଖିଥାନ୍ତେ। ଚାଲ ନେକ୍ସଟ, ଲାଷ୍ଟ ଫାଇଭ କ୍ୱେଶ୍ଚିନ୍ ପିଲାମାନେ, ଲାଷ୍ଟ ଫାଇଭ କ୍ୱେଶ୍ଚିନ୍। ଗୋଟେ ଡିଫେକ୍ଟ ଟାଇମର। ଡିଫେକ୍ଟ ଟାଇମ ସେ କହୁଛି ନା 24 ଘଣ୍ଟାରେ ମତେ 10 ମିନିଟ ଡିଫେକ୍ଟ ଦେଖାଉଛି, ଠିକ ଅଛି? ତାମାନେ କରେକ୍ଟ ଟାଇମ ଯଦି 24 ଘଣ୍ଟା ହୁଏ, ତାହେଲେ ଡିଫେକ୍ଟ ଟାଇମ କେତେ ନା 24 ଘଣ୍ଟା ପ୍ଲସ 10 ମିନିଟ, ହଁ ନା ନାଇଁ? ଆଚ୍ଛା, ୟାକୁ ଯଦି ଆମେ ଘଣ୍ଟାରେ ପରିଣତ କରିବା ନା ସାର୍ 24 ଘଣ୍ଟା ପ୍ଲସ 10 ବାଇ 60 ଆୱାର। ଆଚ୍ଛା, 24 ଯଦି ଏଠି ମୁଁ ଲସାଗୁ ନେବି, 24 ଏକ 144 ପ୍ଲସ 1 ବାଇ 6 ମାନେ 145 ବାଇ 6, 145 ବାଇ 6। ଇଏ ହେଲା ତମର କଣ ନା ଡିଫେକ୍ଟ ଟାଇମ। ତମର ଅରିଜିନାଲ ଟାଇମ କେତେ ନା ସାର୍ 24 ଘଣ୍ଟା, ଡିଫେକ୍ଟ ଟାଇମ କେତେ ନା ସାର୍ 145 ବାଇ 6 ଆୱାର। ଦେନ୍ ସେ କଣ କହୁଛି ଯଦି କରେକ୍ଟ, ଆଚ୍ଛା, ତମର ଯଦି ଡିଫେକ୍ଟ ଟାଇମ 145 ଶୋ କରିଛି, ଦେନ୍ ତମର କରେକ୍ଟ ଟାଇମ କେତେ? ଆଚ୍ଛା, correct time divide by defect time is equal to correct time divide by defect time. ଏଇ ରେସିଓରେ ତ ପଡିବ ନା, correct time divide by defect time, correct time divide by defect time, ଠିକ ଅଛି? ତ ପିଲେ ମୁଁ କିଛି ରିମୁଭ କରୁଛି, ହୁଏତ ତମେ ବୁଝିପାରୁଥିବ, କିଛିଟା ରିମୁଭ କରିଦଉଛି। ଇଏ କେତେ ନା ସାର୍ 145 ବାଇ 6 ଆୱାର। ଆଚ୍ଛା, ଏଇ ଫର୍ମୁଲାଟି ପୁଟ୍ କର। ସାର୍, କରେକ୍ଟ ଟାଇମ ମତେ ଜଣା ନାହିଁ, ବଟ୍ ଡିଫେକ୍ଟ ଟାଇମ ଦେଇଛି 145 ଆଉ କରେକ୍ଟ ଟାଇମ ଦେଇଛି 24 ଆୱାର ଆଣ୍ଡ ଡିଫେକ୍ଟ ଟାଇମ ଦେଇଛି 145 ବାଇ 6। ଏବେ ମତେ ଏଇଠୁ କରେକ୍ଟ ଟାଇମ ବାହାର କରିପାରିବ? ଏଇଠୁ ମତେ କରେକ୍ଟ ଟାଇମ କାଢି ପାରିବ? Sir, C is equal to 24, 6ଟା ଉପରକୁ ପଳେଇବ, 145। ସାର୍, ଏପଟେ ହରି ହେଇ ଅଛି, ତାମାନେ ଏପଟେ 145 ଗୁଣି ହେଇଯିବ, ଆଉ 145 145 କଟିଯିବ, 24 ଶୁହକ କେତେ ନା ସାର୍ 144। ତାପରେ କରେକ୍ଟ ଆନ୍ସର କେତେ ହବ ନା ସାର୍ 144। ଯେତେବେଳେ ତମର 144 ମିନିଟ ହେଇଥିବ, ତମର ଡିଫେକ୍ଟ ଦେଖେଇବ 145 ଆୱାରର। ଠିକ ହେଲା? ଚଲ ନେକ୍ସଟ। ପିଲେ, 24 ଘଣ୍ଟାରେ 10 ମିନିଟ ଲେଟ୍, 48 ଘଣ୍ଟାରେ ଆଉ 10 ମିନିଟ ଲେଟ୍, ମାନେ 20 ମିନିଟ ଲେଟ୍ ହେଇଯିବ। ତାପରେ ଆଉ 24 ଗଲେ ଆଉ 10 ମିନିଟ ଲେଟ୍ ହେଇଯିବ। ତ ଏମିତି ଆଗକୁ ବଢିବ ନା କି ଲାଷ୍ଟ ପର୍ଯ୍ୟନ୍ତ ରହିବ। ଆଚ୍ଛା, ଇଏ ତମର ଦଶମ କ୍ଲାସର ପାଠ। ବହୁତ ହେଲ୍ପଫୁଲ ହବ। ଏଟା ଲେଖା ହେଇଛି P by Q। ଚଲ, ତ ଆମକୁ କାଢିବାର ଅଛି X ଆଉ Y, X plus Y କେତେ ହବ? ଆଚ୍ଛା, ଟ୍ରାୟାଙ୍ଗଲ ୟାକୁ ଦେଖ, MBD, ଠିକ ଅଛି? ଆଉ ଏଇ ଟ୍ରାୟାଙ୍ଗଲକୁ ଦେଖ। ଯଦି ଇଏ 90 ଡିଗ୍ରୀ, ମୁଁ କହିପାରିବି ଇଏ ବି 90 ଡିଗ୍ରୀ କହିପାରିବି, ଅପସନ ଏ। ଚାଲ ଦେଖିବା। ତ ପିଲା, ତମେ ଗୋଟେ 10th କ୍ଲାସରେ ପଢିଥିବ, ଯଦି କୌଣସି ଟ୍ରାୟାଙ୍ଗଲର ସମଦ୍ୱିଖଣ୍ଡକ ଇଣ୍ଟରନାଲରେ ବନଉଥିବା ଆଙ୍ଗେଲ, ଏଇଠି ଯୋଉ ଆଙ୍ଗେଲ ବନଉଥିବ ସବୁଠି ଏ ଆଙ୍ଗେଲ ହଉଥିବ X, ଏଇ ଆଙ୍ଗେଲ ହେଇଥିବ A। ତା ମାନେ ମୁଁ କହିପାରିବି ଯେ A angle is equal to X angle divide by 2। ଏଇଟା ତମେ 10th କ୍ଲାସରେ ପଢିଛ, ଠିକ ଅଛି। ତା ମାନେ ଏଇ M ର ଆଙ୍ଗେଲ କେତେ ନା ସାର୍ 90 ବାଇ 2, 45। ଇଏ ହଉଛି 45, ତାହେଲେ ଇଏ କେତେ ସାର୍? ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ, ସେଥିରୁ ଗୋଟେ କୋଣ ଯଦି 45 ହେଲା, ଆଉ ଦିଟା କୋଣର ସମଷ୍ଟି କେତେ ନା sir 135 degree. All clear? All clear? ଚલો next question. ପିଲେ, ଯଦି କ୍ୱେଶ୍ଚିନ୍ ତମର ଏଇ ଆସିବ ହାରି, ସପୋଜ ଏମିତି ଗୋଟେ ଟ୍ରାୟାଙ୍ଗଲ ଦେଇଦବ, ତ ଏଇ କୋଣର ସମଦ୍ୱିଖଣ୍ଡକ ଏଇଠି ଛେଦ କରିବ, ଇଏ x, ଇଏ a ହେଇଥିବ। ତମେ ଏଇଠି କଣ କରିବ ନା x ର, ସରି, a is equal to କଣ ହବ ନା ସାର୍ 2x। ଠିକ ଅଛି? ଯଦି ବାହାରେ ହବ ସେଟା ଦି ଗୁଣ ହେଇଯିବ, ଭିତର ହେଲେ ଡିଭାଇଡ ବାଇ 2 ହବ। ଏଟା ମନେ ରଖିଥ ଡେରିଭେଟିଭ ଗୁଡା। Next question, a river flow along the east to west. ସେ କହୁଛି ଯେ ଇଷ୍ଟ ରୁ ୱେଷ୍ଟ କୁ ଗୋଟେ ରିଭର ଫ୍ଲୋ ହଉଥିଲା। ଚଲ ଚଲ, ଇଏ ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ। ସେ କହୁଛି Mohan was seen at a place A is the northern side. ତା ମାନେ ନର୍ଥ ସାଇଡରେ ଗୋଟେ ଏ ବୋଲି ଗୋଟେ ପ୍ଲେସ ଥିଲା, ଯୋଉଠି ଆମେ କାହାକୁ ଦେଖିଥିଲେ? ମୋହନକୁ ଦେଖିଥିଲେ। କୋଉଠି ନା ସକାଳ ଟାଇମରେ। Then evening she was place B in south. ତାହେଲେ ବି ବୋଲି ଗୋଟେ ଜାଗାଟେ ଅଛି, ସେ ସାଉଥ କୁ ଆସିଲା। ଦେନ୍ ସିଏ କହୁଛି ଯେ following comment was made the four of his friend, four of his friend. ତା ମାନେ ସେ କେତେ ଥର କ୍ରସ୍ କରିଥିବ ରିଭରଟାକୁ? Mohan just crossed river only one time. ତା ମାନେ ସେ ଏ ରୁ ବି କୁ ଆସିବା ପାଇଁ କେତେ ଥର କ୍ରସ୍ କରିଥିବ? ହୁଏତ ଏ ରୁ ବି କୁ ଥରେ ଆସିଥିବ, ଦିଥର ଆସିଥିବ, ଦିଥର ଆସିବ, ଦିଥର ଆସିବନି, ଦିଥର ସେ ଫେରିବ, ତିନି ଥର ଆସିବ, ଚାରି ଥର ଫେରିବ, ପାଞ୍ଚ ଥର ଆସିବ। ତା ମାନେ ସାର୍ ଅଡ ନମ୍ବର ଯେତେବେଳେ ଅଡ୍ ନମ୍ବର ମିଳିବ, ସେତେବେଳେ ବି, ଏଇଠି ବି ଜାଗାରେ ମୋହନ ଥିବ। ଆରେ, ଏ ରୁ ବି କୁ ଆସିବ, ଥରେ ଆସିଲା, ସେକେଣ୍ଡ ଟାଇମ ଇଏ ଯିବ। ତାମାନେ ସାର୍, ଇଏ 2 ନମ୍ବର ଟାଇମ, ଇଏ 1 ନମ୍ବର ଟାଇମ। ତାମାନେ ଏ ରୁ ବି କୁ ସେ କେତେ ଥର ଆସିବ ସାର୍? ଏକ ଥର ଆସିବ। ତାପରେ 3 ନମ୍ବର ଥର ଆସିବ, 4 ନମ୍ବର ଥର ସେ ଯିବ, 5 ନମ୍ବର ଥର ସେ ଆସିବ। ତାମାନେ ଯେତେବେଳେ ଅଡ୍ ନମ୍ବର ହବ, ସେତେବେଳେ ସେ ଏ ରୁ ବି କୁ ଆସିବ। ଆଚ୍ଛା, ସେ ଓନ୍ଲି ୱାନ୍, ତ ଗୋଟେ ଥର ଆସିଲେ ଆସିପାରିବ। ଭେରି ଗୁଡ। ତ ପ୍ରଥମଟା ଠିକ ଅଛି। Mohan must be crossed in river four time. ପିଲେ, 4 ନମ୍ବର ଟାଇମ ହବ? 4 ନମ୍ବର ଟାଇମ ହବନି, କାରଣ 4 ନମ୍ବର ଟାଇମ ସେ ତା ନିଜ ଜାଗାକୁ ଫେରି ଯାଇଥିବ। ତାମାନେ ଇଭିନ୍ ନମ୍ବର ଥିଲେ ହବନି। Mohan might cross the river in five time. ହଁ ସାର୍, ଫାଇଭଟା ହଉଛି ଅଡ୍ ନମ୍ବର, ତ ହେଇପାରିବ। Mohan might to river cross any number. ପିଲେ, ଏନି ନମ୍ବର କେମିତି ହବ? 2 ହବନି, 4 ହବନି, 6 ହବନି, 8 ହବନି, ଏମାନେ ତ ହେଇପାରିବେନି। ତାମାନେ ଏନି ନମ୍ବର ବି ହେଇପାରିବନି। କେବଳ ଦିଟା ଠିକ ଅଛି। କଣ? I ଆଉ triple I, option number 3। ବୁଝିପାରିଲ? ଡବଲ I IV ନା, ଡବଲ I IV ହବନି। କେବଳ କଣ ହବ ନା sir, single I, triple I, I triple I, I triple I, I triple I, option number 3। ଠିକ ଅଛି। ଗୋଟେ ରିଭର ଅଛି, ଏଠି ଗୋଟେ ଏ ପ୍ଲେସ୍ ଅଛି, ଏଠି ଗୋଟେ ବି ପ୍ଲେସ୍ ଅଛି। ତ ସେ କହୁଛି ଏଇ ଏ ପ୍ଲେସ୍ ରୁ ବି ପ୍ଲେସ୍ ରୁ ସେ କେତେ ଥର ଆସିବ? ତ ସାର୍, ଫାର୍ଷ୍ଟ ଥର ଆସିବ, ଇଏ ଥରେ ଆସିଲା। ଆଉ ଥରେ ତାକୁ ଆସିବାକୁ ହେଲେ ସେ ତ ଫେରିବାକୁ ପଡିବ ନା। ସେକେଣ୍ଡ ଥର ଫେରିଯିବ, ଆଉ ଥରେ ଆସିଲାକୁ ସେ 3 ନମ୍ବର ଥର ହବ। ଦେନ୍ ଆଉ ଥରେ ଆସିଲାକୁ ସେଟା 5 ନମ୍ବର ଥର ହବ। ଆଉ ଥରେ ଆସିଲାକୁ ସେଟା 7 ନମ୍ବର ଥର ହବ। ଆଉ ଥରେ ଆସିଲା ବେଳକୁ ସେ 9 ନମ୍ବର ଥର ହବ। ତାହେଲେ କେତେ ନମ୍ବର ଥର ଆସିବ? ତାହେଲେ ସାର୍, ଯେତେ ଅଡ୍ ନମ୍ବର ଥିବ ନା, ସେତେ ଥର ସେ ଆସିବ, ଆଉ ଇଭିନ୍ ନମ୍ବରରେ ସେ କଣ ହବ ନା ସାର୍, ଯିବ। ବୁଝିପାରିଲ? ଅଡ୍ ନମ୍ବରରେ ଏ ରୁ ବି କୁ ଆସିବ, ଇଭିନ୍ ନମ୍ବରରେ ବି ରୁ ଏ କୁ ଯିବ। ତ ଫାର୍ଷ୍ଟ ଗୋଟେ ଥର ଆସିବ, ପାଞ୍ଚ ଥର ଆସିବ, କିନ୍ତୁ ଚାରି ଥର ଆସିବନି କି ଏନି ନମ୍ବର ଆସିବନି। ଆଚ୍ଛା, next question. In a football match all together in 9 goal. ଗୋଟେ ଫୁଟବଲ ମ୍ୟାଚରେ 9ଟା ଗୋଲ ହେଇଛି। Very good. We scored, then the number of goals scored each team a prime number. ତାମାନେ ଗୋଟେ ଟିମ୍ ଅଛି A, ଗୋଟେ ଟିମ୍ ଅଛି B। ତ ସେମାନେ କଣ ହେଇଥିବେ ନା ପ୍ରାଇମ ନମ୍ବରରେ ଗୋଲ କରିଥିବେ। ତ ପିଲେ, 9ଟା ଗୋଲ ହେଇଛି, ତ 9 ପୂର୍ବରୁ କେତେଟା ପ୍ରାଇମ ନମ୍ବର ଅଛି ସାର୍? 2 ଗୋଟେ ପ୍ରାଇମ ନମ୍ବର, ହଁ ସାର୍। 3 ଗୋଟେ ପ୍ରାଇମ ନମ୍ବର, ହଁ ସାର୍। 4 ଗୋଟେ ପ୍ରାଇମ ନମ୍ବର, ହଁ ସାର୍। ସରି, 5 ଗୋଟେ ପ୍ରାଇମ ନମ୍ବର, ହଁ ସାର୍। 7 ଗୋଟେ ପ୍ରାଇମ ନମ୍ବର, ହଁ ସାର୍। 9 ଗୋଟେ ପ୍ରାଇମ ନମ୍ବର। ନାଇଁ, ଆଉ ହେଇପାରିବନି, କାରଣ ଦିଟାକୁ ପିଲା ଗୋଲ କରିଥିବେ ନା। ଆଚ୍ଛା, ତ ଏଇ ଭିତରୁ ଜଣେ କାହା କାହାକୁ ଆମେ ଏମିତି ନବା ଦିଟା ପ୍ରାଇମ ନମ୍ବର, ଯେମିତି କି ଆମକୁ ତାର ମାଇନସ ବି ଗୋଟେ ପ୍ରାଇମ ନମ୍ବର ମିଳିବ। ଦେଖ, 7 ଯଦି ଆମେ ନବା ଗୋଟେ, ପିଲେ, 9ଟା ଗୋଲ ହେଇଛି, ତ ଆମେ ଯଦି ଗୋଟେକୁ 7 ନବା, ଆଉ ଗୋଟେକୁ ତ 2 ରଖିବାକୁ ପଡିବ ନା। ପ୍ରଥମେ ଆମେ 7, ଯଦି ଗୋଟେ ଟିମ୍ 7ଟା ଗୋଲ କରିଛି ଆଉ ଗୋଟେ ଟିମ୍ 2ଟା ଗୋଲ କରିଥିବ, ତ ସେମାନଙ୍କର ଡିଫରେନ୍ସ କେତେ ନା ସାର୍, 5। 5 ଗୋଟେ କଣ ପ୍ରାଇମ ନମ୍ବର। ଠିକ ଅଛି, 5 ଗୋଟେ ପ୍ରାଇମ ନମ୍ବର। ମାନେ ଗୋଟେ ପିଲା 7ଟା କରିଥିଲେ, ଗୋଟେ ପିଲା 2ଟା କରିଥିବ, 2ଟା 2 ଆଉ 7 ସାର୍ 9ଟା ହବ। ପିଲା ଭାବୁଥିବେ ସାର୍, ଗୋଟେ ଟିମ୍ ଯଦି 8 କରିଥିବ, ଆଉ ଗୋଟେ ଯଦି 5 କରିଥିବ, 3 କରିଥିବ, ପିଲା 5 3 ବା 8, 9ଟା ଗୋଲ ହେଇଛି, 8ଟା ଗୋଲ ନ କେମିତି ହେଲା? ତ ସେମିତି ଆମେ 7 ଆଉ 2 କି ନେଲେ ହିଁ କେବଳ ପାଇପାରିବା। ଚାଲ, last question. X is 47 year old. ଠିକ ଅଛି। Y is 6 year younger than X. ତା ମାନେ X ଠାରୁ Y ହଉଛି 6 ବର୍ଷ ସାନ। ତା ମାନେ Y is 47 minus 6, 41। ଚାଲ, ଦେନ୍ କଣ କହୁଛି? And କାହା ପାଇଁ ଲାଗିବ ନା ସାର୍, Y ପାଇଁ ଲାଗିବ। And 14 years older than Z. ଆଉ Y ହଉଛି କଣ ନା Z ଠାରୁ 14 ବର୍ଷ ବଡ। ତା ମାନେ Z କେତେ ସାର୍? Y ଠୁ 14 ବର୍ଷ ସାନ। Z କେତେ ନା ସାର୍, Y ଠୁ 14 ବର୍ଷ ସାନ। ଇଏ ହଉଛି 41 ମାଇନସ 14, 27। କଣ ହେଇଛି ନା ସାର୍, Z ହଉଛି 27। ଆଉ କଣ ଦଉଛି? Brother of Y and D and he କହିଲେ Y, Is the 15 years younger than him. ପିଲା, ଏଟା ହିମ୍ କାହା ବଦଳରେ ବ୍ୟବହାର ହେଇଛି? ଏ ଯୋଉ ହିମ୍ ହେଇଛି, ଏ ହିମ୍ ଟା ହେଇଛି ପ୍ରିଭିୟସ ସେଣ୍ଟେନ୍ସ ର ଆନ୍ସର ଉପରେ। ପ୍ରିଭିୟସ ସେଣ୍ଟେନ୍ସ ଆନ୍ସର କିଏ ନା ଜେଡ୍। ପ୍ରିଭିୟସ ଆନ୍ସର କିଏ? ଜେଡ୍। ତ ଜେଡ୍ ଠାରୁ ସେ କେତେ ବର୍ଷ ସାନ ନା ସାର୍ ଡି ହଉଛି ଜେଡ୍ ଠାରୁ, ଜେଡ୍ ହଉଛି 27, କେତେ ବର୍ଷ ସାନ ନା 15 ବର୍ଷ ସାନ। 27 ରୁ 15 ଗଲେ 12। କେତେ ହଉଛି ନା ସାର୍ 12 ବର୍ଷ। କେତେ ବର୍ଷ ହଉଛି? 12 ଇୟର। ହିମ୍ ହଉଛି ଜେଡ୍ ପାଇଁ ବ୍ୟବହାର ହେଇଛି, ଠିକ ଅଛି। ହିମ୍ କାହା ପାଇଁ ବ୍ୟବହାର ହେଇଛି ଏଠି ନା ସାର୍ ଏଠି ହିମ୍ ଜେଡ୍ ପାଇଁ ବ୍ୟବହାର ହେଇଛି। ବୁଝିପାରିଲ? ଆଚ୍ଛା, ତ କେହି କହୁନ ତ ଇଜି ଅଛି? ନେକ୍ସଟ କ୍ଲାସରେ ବହୁତ ପିଲା କହୁଥିଲେ ସାର୍ ଇଜି ଅଛି, ଇଜି ଅଛି, ଇଜି ଅଛି। ପିଲା, ନେକ୍ସଟ ଥର ବି ସେଟା PYQ। ଆଉ ଏମିତି ନୁହେଁ ଯେ ତମକୁ ସଂସାର ବାହାରୁ କୋଶ୍ଚିନ୍ ଆସିବ, ହାର୍ଡ ଆସିବ। ପିଲା, ଇଜି ହିଁ ଆସିବ, ବଟ୍ ଗୋଟେ ଗୋଟେ କୋଶ୍ଚିନ୍ ମ୍ୟାଥମେଟିକାଲ ଆସିବ। RI ମଙ୍କ କେମିତି ଜଏନ୍ କରିବୁ? ପିଲେ, RI ମଙ୍କ ଜଏନ୍ କରିବା ପାଇଁ ନମ୍ବର ଗୁରୁ ସାର୍ଙ୍କର ଲେଖ। ଗୁରୁ ସାର୍ ଏଇ ଡିସ୍କ୍ରିପସନରେ ନମ୍ବର ଅଛି, କଣ୍ଟାକ୍ଟ କର, RI mock test ନେଇପାରିବ। ଆଉ ବହୁତ କମ ଦିନ ଅଛି। ହୋପ୍ ଯୋଉଠୁ ବେଶୀ କୋଶ୍ଚିନ୍ ପାଇବୁ ସେଠି ପ୍ରାକ୍ଟିସ କର, ବେଟର ହବ। ଇଏ ଟିକେ ହାର୍ଡ ଥିଲା ପିଲା, ମୁଁ କୋଶ୍ଚିନ୍ ହିଁ ବନଉନି। କୋଶ୍ଚିନ୍ ତମର PYQ, ମୁଁ କିଛି ବି କୋଶ୍ଚିନ୍ ବନଉନି ଯେ ମୁଁ ସାର୍ ହାର୍ଡ ଆଣିବି, ମୁଁ ଇଜି ଆଣିବି, ମୋ ଉପରେ କିଛି ନାହିଁ। ଏଇ କୋଶ୍ଚିନ୍ ତମର ବଡ ଭାଇ ଭଉଣୀ ମାନେ ଏକ୍ଜାମ ଦେଇଛନ୍ତି, ସେଇ କୋଶ୍ଚିନ୍ କି ମୁଁ ଆଣି ତମକୁ ପ୍ରାକ୍ଟିସ କରଉଛି ଯେ ପିଲେ ତମର ଗୋଟେ ଆଇଡିଆ ହେଇଯିବ ଯେ ଆକ୍ଚୁଆଲି କୋଶ୍ଚିନ୍ ଏଇ ଲେବୁଲରେ ଆସୁଛି। ସପୋଜ ତମର ଏଇ ଲେବୁଲରେ କୋଶ୍ଚିନ୍ ଆସୁଥିବ, ତମେ UPSC ଲେବୁଲରେ ପ୍ରାକ୍ଟିସ କରୁଥିବ, କିଛି ଫାଇଦା ନାହିଁ। ତ ସେଥିପାଇଁ କୁହାଯାଏ ଯେ ତମେ କଣ କୁହନ୍ତିନି, ନଈ ନ ଦେଖୁଣୁ ନଙ୍ଗଳା। ତମେ ପ୍ରଥମେ ଏକ୍ଜାମକୁ ଦେଖ, ଏକ୍ଜାମ କଣ ତାହା ପାଇଁ ପ୍ରିପେୟାର ହୁଅ, ଠିକ ଅଛି। Very good everyone, very good. Hope ତମ ଏକ୍ଜାମ ବହୁତ ଭଲ ଥିବ, ଭଲରେ ହବ। ଯେତେ ପିଲା ବି ଅଛ ସମସ୍ତଙ୍କ ଏକ୍ଜାମ ଭଲରେ ହବ, ମ୍ୟାକ୍ସିମମ୍ ପିଲା। ଭେରି ଗୁଡ। ବହୁତ ସାରା ପିଲା, ସମସ୍ତଙ୍କର ଆଡମିଟ କାର୍ଡ ଆସି ସାରିଲାଣି। ବହୁତ ପିଲାଙ୍କର ଦୂର ଦୂରରେ ଏକ୍ଜାମ ମାନେ ଏକ୍ଜାମ ସେଣ୍ଟର ଅଛି। ବହୁତ ପିଲାଙ୍କ ଆଡମିଟ କାର୍ଡର ଫଟୋ ରିମୁଭ ହେଇଯାଉଛି, କାହାର ଆଡମିଟ କାର୍ଡ ଡାଉନଲୋଡ ହଉନି। ପିଲେ ପେନିକ ହୁଅନି, ସବୁ କିଛି ହବ, ହାତରେ ଟାଇମ ବି ଅଛି, ଆଡମିଟ କାର୍ଡ ବି ଡାଉନଲୋଡ ହବ, ଆଉ ଏକ୍ଜାମ ବି ତମେ ଦବ, ଆଉ କ୍ଲିୟର ବି କରିବ, ଠିକ ଅଛି। ଆଉ ମିଠା ନେଇକି ଦୌଡ଼ିକି ଆସିବ, ଆସିବ ନା ନାଇଁ? ପିଲେ PYQ 2 ଟା ନାହିଁ ପିଲେ, କଣ କଣ କହିବି ତମକୁ, PYQ 2 ନାହିଁ ପିଲେ। PYQ 1 practice କରିଛୁ ଆମେ ତିନି ଜଣ ସାର୍ ଏକା ବେଳେ, ଗୋଟେ ମ୍ୟାରାଥନ କ୍ଲାସ ଥିବ, ଚେକ୍ କରିବ। PYQ 1, 2024 ର PYQ, 2024 ର PYQ ଆମର କୋଉଠି ଅନ୍ ଥିବ ନା ସେଇ ବିଦ୍ୟାସାଗର କ୍ଲାସେସ୍ ବିଏଡ ଏଣ୍ଟ୍ରାନ୍ସ ଚ୍ୟାନେଲରେ ତମର ଦେଖିବ। ଆମେ ତିନି ଜଣ ସାର୍ ଏକା ବେଳେ ପଢେଇଛୁ, ଇଂଲିଶ ସାର୍, ତମର ତପନ ସାର୍ ମାନେ ଟିଚିଂ ଆପ୍ଟିଚ୍ୟୁଡ ସାର୍ ଆଉ ମୁଁ, ତିନି ଜଣ ଯାକ 3 ଘଣ୍ଟା କ୍ଲାସ କରିଛୁ। ସେଇଥିରେ PYQ 1 ମିଳିଯିବ। ଏବେ ରିସେଣ୍ଟଲି 2 ଦିନ ପୂର୍ବରୁ ମୁଁ ଗୋଟେ ନେଇଥିଲି PYQ series, ସେଥିରେ 1, 2 କିଛି ଲେଖା ହେଇନି, ତ ସେଇଟା ହଉଛି ତମର PYQ 2। ଆଉ ଆଜି ହଉଛି ତମର PYQ 3। ଦେନ୍ ନେକ୍ସଟ କାଲି ପରଦିନ ଆସିବ PYQ 4। ଦେନ୍ ତମର ଏକ୍ଜାମ ପୂର୍ବ ଦିନ ରାତିରେ ଆସିବ PYQ 5। ତ ପାଞ୍ଚଟା PYQ discussion ହବ। ଆଉ ତମର ପ୍ରାକ୍ଟିସ ସେଟ୍ ମୁଁ ଦିଟା କରେଇ ଦେଇଛି, ସାତଟା କ୍ଲାସ ମାନେ 200 କୋଶ୍ଚିନ୍ ମୁଁ ୟୁଟ୍ୟୁବରେ ହିଁ କରେଇ ଦେଇଛି। କାଲିଠୁ ପେଡ୍ ବ୍ୟାଚରେ କ୍ଲାସ। ଆରେ ପେଡ୍ ବ୍ୟାଚର କ୍ଲାସ ଚାଲିଛି କଣ୍ଟିନ୍ୟୁ, ମୁଁ ତ ସବୁଦିନ ପ୍ରାୟ ଦିନ ମୋର କ୍ଲାସ କରୁଛି। ରିଜନିଂର ଏକ୍ସଟ୍ରା କ୍ଲାସେସ୍। ସରି ସାର୍, ମୁଁ ଭାବିଲି ଆପଣଙ୍କର ସେପାରେଟ। ନାଇଁ, ସେଇଟା ଗୋଟେ କମ୍ବାଇନ୍ ହେଇକି ଅଛି ଆଉ ଦିଟା ସେପାରେଟ ଅଛି। ତ 3 ନମ୍ବର ଏଇଟାକୁ ମିଶେଇଲେ ସେ 3 ନମ୍ବରଟା PYQ। ଠିକ ଅଛି ପିଲାମାନେ, ତ ହୋପ୍। ଆଚ୍ଛା, ବହୁତ ପିଲାଙ୍କର ପିଲା ପ୍ରୋବ୍ଲେମ ହେଇଛି, ପେସେନ୍ସ ରଖ, ସବୁ ଠିକ ହେଇଯିବ। ଏତେ ତରତର ହୁଅନି। ସେ ସାଇଡରୁ ସମସ୍ତେ ଏକାବେଳେ ଯୋଉ ଡାଉନଲୋଡ କରୁଛନ୍ତି ତ ଟିକେ ଗ୍ଲିଚିଂ ପ୍ରୋବ୍ଲେମ ହଉଛି, ତମେ ବି ଜାଣିଥିବ ସାଇଡ ପ୍ରୋବ୍ଲେମ ହୁଏ, ତ ପେସେନ୍ସ ରଖ, ଠିକ ଅଛି। ମୁଡ ଅଫ୍ କରନି। ମୁଡ ଅଫ୍ କରିକି ତମେ ମାନେ ଏକ୍ଜାମ ପ୍ରିପାରେସନ କର, ପ୍ରଥମେ ଏକ୍ଜାମ ପ୍ରିପେୟାର ହୁଅ। ଆଡମିଟ କାର୍ଡ ତ ଆଜି ନହେଲେ କାଲି 10 ମିନିଟରେ ଡାଉନଲୋଡ ହେଇଯିବ, ସାଇବର ଯୋଉ ତମର କଣ ଜନସେବା କେନ୍ଦ୍ରକୁ ଯାଇକି ଡାଉନଲୋଡ କରିଦବ, ବଟ୍ ପ୍ରିପେୟାର ତ ହୁଅ ଭଲସେ। ତମର ୟୁଟ୍ୟୁବରେ ମୁଁ ଦିଟା ପ୍ରାକ୍ଟିସ ସେଟ୍ 60 କୋଶ୍ଚିନ୍ ଆଉ ତିନିଟା PYQ 90 question, 150 question ତମର ୟୁଟ୍ୟୁବରେ ପଡ଼ିଛି, ଠିକ ଅଛି। ଦେନ୍ ଆଉ ଦିଟା ପ୍ରାକ୍ଟିସ ସେଟ୍ ଆସିବ 60, 210, 210ଟା ପ୍ରାକ୍ଟିସ ସେଟ୍ ଆସିବ। ଯଦି ତମର ମ୍ୟାରାଥନ ଆସେ କ୍ଲାସ, ସେଠି ପାଖାପାଖି 50 କୋଶ୍ଚିନ୍ ଆସିବ। 50 ପାଖାପାଖି ତମ 250, 300 କୋଶ୍ଚିନ୍ ମୁଁ ତମକୁ ପ୍ରୋଭାଇଡ କରିଦେବି ୟୁଟ୍ୟୁବରେ। ଆଉ ସବୁ କୋଶ୍ଚିନ୍ ଡିଫରେନ୍ସ ରହିବ। PYQ section ତମର ଡିଫରେଣ୍ଟ ରହିବ। ପ୍ରାକ୍ଟିସ ସେଟ୍ରେ ମୁଁ 100ଟା କୋଶ୍ଚିନ୍ ଦେବି, ଆଉ ତମର PYQ 5ଟା 150 ରହିବ। ମାନେ ଟୋଟାଲ ତମର 250 କୋଶ୍ଚିନ୍ ମୁଁ ତମକୁ ପ୍ରୋଭାଇଡ କରିବି। ଠିକ ଅଛି? ତ 250 କୋଶ୍ଚିନ୍ ମୁଁ ଆଜ୍ୟୁମ କରିଛି କି ପାଖାପାଖି ତମର 25 ଏବଭ କମ୍ପ୍ଲିଟ ହେଇଯିବ। ଏଇ 250 କୋଶ୍ଚିନ୍ରେ ତମର 25 ମାର୍କ କନଫର୍ମ ଥୁଆ। ଆଉ ଯୋଉଟା ମ୍ୟାଥମେଟିକାଲ ଆସୁଛି ଗୋଟେ ଗୋଟେ, ସେଇଟା ପାଇଁ ମୁଁ ପ୍ରାକ୍ଟିସ କରେଇଦେବି ପିଲେ। ଓରିଡ ହବାର ନାହିଁ, ପେସେନ୍ସ ରଖ, କେବଳ ଭରସା ରଖ ଆଉ ପାଠ ପଢି ଚାଲ। କେବେ ବି ଆମେ ତମ ହାତ ଛାଡିବୁନି ଯେତେ ପର୍ଯ୍ୟନ୍ତ ତମ ଏକ୍ଜାମ ନ ସରିଛି। ତାପରେ ତମେ ଆମ ହାତ ଛାଡ଼ିଦବ ପଛେ, ଆମେ ତମର ଛାଡିବୁନି। ତାପରେ ତମେ ପୁଣି OTT, OSTT, ତମେ RST, JT ପୁଣି ଆସିବ। ଦେନ୍ ଆମେ ପୁଣି ତମକୁ ତ ସେଇ କଣ ସଫଳତା ପାଇଁ ଗାଇଡ କରିବୁ। ଠିକ ଅଛି ପିଲେ, ଆଜିର କ୍ଲାସ ଏତିକି ରଖିବା। ମୁଁ ଚାହୁଁନି ତମ ଟାଇମ ୱେଷ୍ଟ କରି କଥା କହି ଟାଇମ ୱେଷ୍ଟ କରିବା ପାଇଁ, କାରଣ ତମ ପାଇଁ ଏବେ ସମୟ ବହୁତ ମୂଲ୍ୟବାନ। ତ ଗୁଡ ନାଇଟ୍ ଏଭ୍ରିୱାନ୍। ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।